ଗୁଡ୍ ଇଭିନିଂ ସମସ୍ତଙ୍କୁ। ହେଲା, ଆଜି ଗୋଟେ ବହୁତ ବଢ଼ିଆ ଟପିକ୍ ଡିସ୍କସନ୍ କରିବା, ଭାଇସରୟ ଅଫ୍ ଇଣ୍ଡିଆ। କିଛି ପାର୍ଟସ୍ ଆମେ ଡିସ୍କସନ୍ କରିବା କିଛି ଭାଇସରୟଙ୍କର, ଆଉ ସେକେଣ୍ଡ ପାର୍ଟରେ ଆଉ କିଛି ଭାଇସରୟଙ୍କ ବିଷୟରେ ଡିସ୍କସନ୍ କରିବା। ହେଲା, ଇଣ୍ଡିଆର ଫାଷ୍ଟ ଭାଇସରୟ ଯିଏ ଇଂରେଜମାନଙ୍କ ସମୟରେ ଆସିଥିଲେ, ତାଙ୍କ ବିଷୟରେ ଡିସ୍କସନ୍ କରିବା। ଦେଖ ତ, ପ୍ରଥମ ଭାଇସରୟ କିଏ ଥିଲେ ଯିଏକି ଇଣ୍ଡିଆରେ ଫାଷ୍ଟ ଆଙ୍କର ରୁଲିଂ ଚାଲୁ ହେଲା? ଯେତେବେଳେ ଇଣ୍ଡିଆରେ ଇଂରେଜମାନଙ୍କର ନିଜର ଶାସନ ଏଷ୍ଟାବ୍ଲିଶ ହେଲା, ତ ସେମାନେ କ'ଣ କଲେ ନା ଗଭର୍ଣ୍ଣର ଜେନେରାଲ ଆଉ ଭାଇସରୟ ପୋଷ୍ଟକୁ ମିଶାଇ ଦେଲେ। ହେଲା, ପ୍ରଥମେ ତାଙ୍କର ଗଭର୍ଣ୍ଣର ଜେନେରାଲ ପୋଷ୍ଟ ଥିଲା। ତ ଗଭର୍ଣ୍ଣର ଜେନେରାଲର ପୋଷ୍ଟକୁ ଆଉ ଗୋଟେ ମଡିଫିକେସନ କରିକି ଆଉ ଗୋଟେ ଉନ୍ନତ ପୋଷ୍ଟ ଦେଲେ। ସେଟାକୁ କ'ଣ କହିଲେ ନା ଭାଇସରୟ ପୋଷ୍ଟ। ହେଲା, ତ ପ୍ରଥମ ଭାଇସରୟ କିଏ ହେଲେ? ଇଏ ହେଉଛନ୍ତି ଲର୍ଡ କ୍ୟାନିଂ। ହେଲା, ଲର୍ଡ କ୍ୟାନିଂ। ତାଙ୍କର ଯେଉଁ ୱାର୍କିଂ ପିରିୟଡ଼ କେବେ ଥିଲା? 1856ରୁ ନେଇକି 1862। ହେଲା, କେତେବେଳେ କେତେ ୱାର୍କିଂ ପିରିୟଡ଼ ବି ପଚାରି ଦିଏ। ପ୍ରଥମ ଭାଇସରୟ କିଏ ଥିଲେ, ତାଙ୍କ କ୍ୱେଶ୍ଚନ୍ ବି ଆସିଯାଏ। ତ କିଏ ଥିଲେ ଫାଷ୍ଟ ଇଣ୍ଡିଆରେ? ସିଏ ହେଉଛନ୍ତି ଲର୍ଡ କ୍ୟାନିଂ ଥିଲେ। ତ Government of India Act pass ହେଇଥିଲା କେବେ? 1958ରେ। ତ ଏଇ ଆକ୍ଟ ଅନୁସାରେ କ'ଣ ହେଲା ନା ଆଙ୍କୁ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ, ତା ସହିତ Viceroy of India, first Viceroy of India ବି ଆକୁ ଆପଏଣ୍ଟ କରାଯାଇଥିଲା। ହେଲା, ତ ପ୍ରଥମ ଗଭର୍ଣ୍ଣର ଜେନେରାଲ ହିସାବରେ ବି ଥିଲେ, ତାପରେ ଆଙ୍କୁ ଫାଷ୍ଟ ଭାଇସରୟ ଅଫ୍ ଇଣ୍ଡିଆ ବି ଆପଏଣ୍ଟ କରାହେଲା ଲର୍ଡ କ୍ୟାନିଂ। ଦେଖ, ତାଙ୍କ ଟାଇମ୍ ପିରିୟଡ଼ ଇଏ ବହୁତ ଭଲ ଭଲ କାମ କରୁଛନ୍ତି, ଯେମିତି the withdraw of Doctrine of Lapse. Okay, Doctrine of Lapse, ଏଇଟା ଆମ ହଡ଼ପ ନୀତି ସିଦ୍ଧାନ୍ତ। ହେଲା, ଡକ୍ଟ୍ରିନ୍ ଅଫ୍ ଲାପ୍ସ କ'ଣ ଥିଲା ନା ଯେତେବେଳେ କୌଣସି ରାଜା ମହାରାଜା ମରିଗଲେ, ତାଙ୍କର ଯଦି ପୁଅ ସନ୍ତାନ ନଥିଲେ, ସେ କ'ଣ କରୁଥିଲେ ନା ସେଇ ରାଜ୍ୟ ଗୁଡ଼ା କୋଉଠି ପଳେଇ ଯାଉଥିଲା ନା ଇଂରେଜମାନଙ୍କ ପାଖକୁ ପଳେଇ ଯାଉଥିଲା। ହେଲା, ସେଇଟା ଡକ୍ଟ୍ରିନ୍ ଅଫ୍ ଲାପ୍ସ ଥିଲା। ତ ତାଙ୍କ ସମୟରେ ତିନିଟା ଜାଗାରେ ୟୁନିଭର୍ସିଟି ଏଷ୍ଟାବ୍ଲିଶ କରାହେଲା ଇଣ୍ଡିଆରେ, ବଡ଼ ବଡ଼ ୟୁନିଭର୍ସିଟି। ସେ ହେଉଛି କୋଉଠି ନା କାଲକାଟାରେ, ନେକ୍ସଟ ୱାନ୍ ବମ୍ବେ, ଆଉ କୋଉଠି ନା ମାଡ୍ରାସରେ। ହେଲା, ତ ତିନିଟା ଜାଗାରେ ୟୁନିଭର୍ସିଟି ଏଷ୍ଟାବ୍ଲିଶ କରାଯାଇଥିଲା, କାରଣ ୟୁନିଭର୍ସିଟି ଆକ୍ଟ ଆସିବ। ହେଲା, ୟୁନିଭର୍ସିଟି ଆକ୍ଟ ଅନୁସାରେ କ'ଣ କରାହେଲା ନା ଥ୍ରୀ ପ୍ଲେସେସରେ, ବମ୍ବେ, କାଲକାଟା ଆଉ ମାଡ୍ରାସରେ କ'ଣ କରିଲେ ସିଏ ୟୁନିଭର୍ସିଟି ଏଷ୍ଟାବ୍ଲିଶ କରିଲେ। ହେଲା, ଇୟର କ'ଣ ନା 1857। ଏଇ ଇୟରଟା ବି ମନେ ରଖିବ, 1857, ଯେଉଁଟାକି ଆଙ୍କର ରୁଲିଂ ପିରିୟଡ଼ର ବର୍ଷେ ପରେ ହେଲା, ୱାନ୍ ପିରିୟଡ଼। ତ ଏଇ ସମୟରେ କ'ଣ କଲେ ନା ଇନକମ୍ ଟ୍ୟାକ୍ସ ବି ସେ ସମୟ ଲଗା ହେଲା। Income tax was introduce in this period. ହେଲା, ଇନକମ୍ ଟ୍ୟାକ୍ସ ମାନେ ଯେଉଁ ଆମେ ଆୟ କରୁଛେ, ହେଲା, ଆୟ କର। ବର୍ତ୍ତମାନ ଏବେ ଯେଉଁ ଆମେ ଯେଉଁ ଦେଉଛେ ଇନକମ୍ ଟ୍ୟାକ୍ସର ଆମ ଡିଫରେଣ୍ଟ ସ୍ଲାବ୍ ଅଛି, ତମେ ଇକୋନୋମିକ୍ସରେ ପଢ଼ିଥିବ। ହେଲା, ଇନକମ୍ ଟ୍ୟାକ୍ସରେ ଆମର 0ରୁ 5 ଲାକ୍ସ ଭିତରେ ଆମକୁ କୌଣସି କର ଦେବାକୁ ପଡ଼ିବନି, ହେଲା, ଇନକମ୍ ଟ୍ୟାକ୍ସ ଦେବାକୁ ପଡ଼ିବନି। ITR return ଜମା ଫାଇଲ୍ କରାଯାଏ, ଜିରୋ ରିଟର୍ନ ଫାଇଲ୍ କରାଯାଏ। ତାଠାରେ 5ରୁ 10 ଲାଖ ଭିତରେ ଆମକୁ 2 ଟୁ 10% ଦେବାକୁ ପଡ଼ିବ ଆମକୁ, ହେଲା, ଇନକମ୍ ଟ୍ୟାକ୍ସ। ତ ସେ ସାର୍ ଇନକମ୍ ଟ୍ୟାକ୍ସ ସ୍ଲାବ୍। ତେଣୁ ଇନକମ୍ ଟ୍ୟାକ୍ସ ଡ୍ୟୁଟି ଇଣ୍ଟ୍ରୋଡ୍ୟୁସ୍ କରାଗଲା କାହା ସମୟରେ ନା ଲର୍ଡ କ୍ୟାନିଂଙ୍କ ସମୟରେ। ହେଲା, ତାଙ୍କ ସମୟରେ କ'ଣ କରାଗଲା ନା ପ୍ରଥମେ ୟୁନିଭର୍ସିଟି ଆକ୍ଟ ଆସିଥିଲା। କାଲକାଟା, ବମ୍ବେ, ମାଡ୍ରାସ ତିନି ଜାଗାରେ ୟୁନିଭର୍ସିଟି ଏଷ୍ଟାବ୍ଲିଶ କରାଗଲା। ହେଲା, ତାଙ୍କ ସମୟରେ ଡକ୍ଟ୍ରିନ୍ ଅଫ୍ ଲାପ୍ସକୁ ୱିଡ୍ର କରାଗଲା। ଆଉ କ'ଣ କରାଗଲା ନା ତାଙ୍କ ସମୟରେ ଆଉ କ'ଣ କରିଥିଲେ ସେ? ଯେହେତୁ ଫାଷ୍ଟ ଭାଇସରୟ ଥିଲେ, ତାଙ୍କ ସମୟରେ ବହୁତ ଗୁଡ଼ିଏ କାମ ହେଇଛି। ସେକେଣ୍ଡ ୱାର୍କ ଦେଖ, ଏବେ ଦେଖ। ହେଲା, ଆଉ କ'ଣ କଲେ ନା ସର୍ଭେ ଅଫ୍ ଇଣ୍ଡିଆ। ହେଲା, ସର୍ଭେ ଅଫ୍ ଇଣ୍ଡିଆ ବା ASI act ତାଙ୍କ ସମୟରେ ଆସିଥିଲା, ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ। ହେଲା, ସେ କ'ଣ କଲେ ନା ଇଣ୍ଡିଆନ୍ କାଉନସିଲ୍ ଆକ୍ଟକୁ ପାସ୍ କରାଇଥିଲେ 1861ରେ। ତାଙ୍କ ପିରିୟଡ଼ ସମୟରେ ଇଣ୍ଡିଆନ୍ କାଉନସିଲ୍ ଆକ୍ଟକୁ ପାସ୍ କରିଥିଲେ। ହେଲା, ସେ କ'ଣ କଲେ ନା ଇଣ୍ଡିଆର ଯେଉଁ ଆର୍କିଓଲୋଜିକାଲ ସର୍ଭେ ହେଲା, ଭୂତତ୍ତ୍ୱ ବିଜ୍ଞାନ, ଯେଉଁଠିକି ଆମେ କ'ଣ କରାଯିବ ନା ସେଠି ଆମେ ଜିନିଷ ଯେଉଁ ମାଟି ତଳେ ଆମର ପୁରୁଣା ଯେଉଁ ସଭ୍ୟତା ଥିଲା, ସେଇ ସମୟରେ ଯେଉଁ ଯେଉଁ ସଭ୍ୟତାର ଏଷ୍ଟାବ୍ଲିଶ ହେଇଥିଲା, ଯେମିତି ଇଣ୍ଡିଆରେ କ'ଣ ସଭ୍ୟତା ଡେଭଲପ୍ ହେଇଥିଲା ରେ? ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍। ତ ସେ ସମୟରେ ବହୁତ ଜିନିଷ, ଭଲ ଜିନିଷ ସେ ସମୟରେ ଇଣ୍ଡିଆରେ ବି ଥିଲା। ହେଲା, ସେ ଜିନିଷକୁ ସର୍ଭେ କରିକି ଇଣ୍ଡିଆର ଯେଉଁ ହିଷ୍ଟ୍ରିକୁ ରିପ୍ରେଜେଣ୍ଟ କରିବା ପାଇଁ ବା ୱାର୍ଲଡ ଲେଭେଲ ରିପ୍ରେଜେଣ୍ଟ କରିବା ପାଇଁ, ହେଲା, ASI ବା ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆକୁ ଇମ୍ପୋର୍ଟାଣ୍ଟ ପ୍ଲେ କରାଯାଇଥିଲା, ଇମ୍ପୋର୍ଟାଣ୍ଟ ରୋଲ୍ ଦିଆଯାଇଥିଲା। ସେଟା ଫାଉଣ୍ଡ କରାଗଲା କେବେ ନା 1861ରେ। ହେଲା, ତ ଆଲେକ୍ଜାଣ୍ଡର କନିଂହମକୁ ସେ ସମୟରେ କ'ଣ କରାଗଲା ନା ହାଇକୋର୍ଟରେ ଏଷ୍ଟାବ୍ଲିଶ କରାଇଥିଲେ। ହାଇକୋର୍ଟ ଏଷ୍ଟାବ୍ଲିଶ କୋର୍ଟ କରାଇଥିଲେ ନା କୋଲକାତା, ବମ୍ବେ ଆଉ ମାଡ୍ରାସ। ହେଲା, ଏ ତିନି ଜାଗାରେ ଆମର କ'ଣ କରାଯାଇଥିଲା ନା ୟୁନିଭର୍ସିଟି ବି ଏଷ୍ଟାବ୍ଲିଶ କରାଯାଇଥିଲା। ତା ସହିତ ଆଉ କ'ଣ କରିଲେ ନା ହାଇକୋର୍ଟ ବି ଏଷ୍ଟାବ୍ଲିଶ କରାଗଲା। ହେଲା, କାରଣ ଯୋଉ ଇଂରେଜ ମାନେ ଆମକୁ ବହୁତ ଜିନିଷ ଆମକୁ ଶିଖେଇ ଦେଇଛନ୍ତି। କ'ଣ ଶିଖେଇଛନ୍ତି? ସେ ଇଂଲିଶ ଏଜୁକେସନ ହଉ, ହେଲା, ଆଉ ଆମର ୟୁନିଭର୍ସିଟି କେମିତି ଏଷ୍ଟାବ୍ଲିଶ କରିବା ଅଛି। ହେଲା, ଇଂଲିଶ ଏଜୁକେସନ ସହିତ ଟେଲିଗ୍ରାମ ବା ଟେଲିଗ୍ରାଫ, ହେଲା, ପୋଷ୍ଟାଲ ଏଷ୍ଟାବ୍ଲିଶମେଣ୍ଟ ହଉ, ଆମର ହାଇକୋର୍ଟର ଏଷ୍ଟାବ୍ଲିଶମେଣ୍ଟ ହଉ, ଜୁଡ଼ିସିଆରୀ ସିଷ୍ଟମକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ ବି ଇଂରେଜମାନଙ୍କର ବହୁତ ଭୂମିକା ଅଛି। ହେଲା, ଦେଖ, ଆଉ କ'ଣ କଲେ ରେ? ଇଣ୍ଡିଆରେ ଇଣ୍ଡିଆନ୍ ପେନାଲ କୋଡ୍, ବର୍ତ୍ତମାନ ଆମେ ଯେଉଁ IPC କଥା ଶୁଣୁଛେ, ହେଲା, IPC ଧାରା ଶୁଣିଛ ନା ନାଇଁ? ହେଲା, IPC ଧାରା ଏତିକି ଅନୁସାରେ ଆଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଗଲା। ହେଲା, ତ ଇଣ୍ଡିଆନ୍ ପେନାଲ କୋଡ୍ ବି କାହା ସମୟରେ ଆସିଥିଲା ରେ ନା ଫାଷ୍ଟ ଯିଏ ଆମର ଗଭର୍ଣ୍ଣର ଜେନେରାଲ ଥିଲେ ବା ଭାଇସରୟ ଅଫ୍ ଇଣ୍ଡିଆ ଥିଲେ, ସେ କିଏ ଥିଲେ? ଲର୍ଡ କ୍ୟାନିଂ। ହେଲା, ତ ତାଙ୍କ ସମୟରେ IPC section ବି ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ହେଲା, ଲର୍ଡ ମେକାଲେଙ୍କର ମିନିଟ୍ ଗୋଟେ ଡ୍ରାଫ୍ଟ ହେଇଥିଲା କେବେ ନା 1830 ବେଳେ, କିନ୍ତୁ ସେଟା କାମରେ ଲାଗିନଥିଲା। ଲର୍ଡ ମେକାଲେଙ୍କ ମିନିଟ୍ର ତାଙ୍କ ସେଇ ଯେଉଁ ଲର୍ଡ ମେକୁଲେ ମିନିଟ୍ କ'ଣ କରୁଥିଲା ନା ଇଂଲିଶ ଏଜୁକେସନକୁ ନେଇକି ଆସିବେ ଇଣ୍ଡିଆରେ, ହେଲା। ଇଂଲିଶ ଏଜୁକେସନ, ତ ଇଂଲିଶ ଏଜୁକେସନ ଇଣ୍ଡିଆରେ ଏଷ୍ଟାବ୍ଲିଶ କରିବା ପାଇଁ ଲର୍ଡ ମେକ୍ୟୁଲେଙ୍କର ବହୁତ ବଡ଼ ହାତ ଅଛି, ହେଲା। ତ ତାଙ୍କ ସମୟରେ ଗୋଟେ ଡ୍ରାଫ୍ଟ ହେଇଥିଲା। ସେ ଡ୍ରାଫ୍ଟକୁ କାର୍ଯ୍ୟକାରୀ କରିକି ତାକୁ ଫୋର୍ସକୁ ନେଇକି ଆସିଲେ କେବେ ନା 1862ରେ। ସେ କିଏ ନେଇକି ଆସିଥିଲେ ନା ଆମର ଭାଇସରୟ ଲର୍ଡ କ୍ୟାନିଂ, ହେଲା। ଆଉ କ'ଣ କଲେ ନା ତାଙ୍କ ଟାଇମ୍ ସରିବା ପୂର୍ବରୁ ସେ କ'ଣ କଲେ ନା ଇଂଲିଶରେ ଇଂଲିଶ କ୍ରିମିନାଲ ଲ, ହେଲା, ସେଠିରେ କ'ଣ କଲେ ନା the English criminal law and administration ପ୍ରୋସେସରେ, ଯେଉଁ ଆଡମିନିଷ୍ଟ୍ରେସନ ପ୍ରୋସେସରେ ଆମର ଡିଫରେଣ୍ଟ ଲଜ୍ ଅଛି, ଲ ବୁକ୍ ଅଛି ନା ହେଲା। ବର୍ତ୍ତମାନ ବି ଆମେ ସବୁ ଯେଉଁ LLB କରୁଛନ୍ତି, LLB କଲେ କ'ଣ ଆମ ଜଣକୁ ବ୍ୟାଚଲର ସାର୍ଟିଫିକେଟ୍ ମିଳିବ। କ'ଣ କରିବା ପାଇଁ ନା ଲ ପ୍ରାକ୍ଟିସ୍ କରିବା ପାଇଁ। ତାପରେ ସେ କ'ଣ ହେଇପାରିବ ନା ଗୋଟେ ଆଡଭୋକେଟ୍ ହେଇପାରିବ। ଆଡଭୋକେଟ୍ ହେଲା ପରେ ସେ ପୁଣି ଯଦି ଏକ୍ସପିରିଏନ୍ସ, 10 ବର୍ଷର ଏକ୍ସପିରିଏନ୍ସ ହେଲା ପରେ ଆଡଭୋକେଟ୍ ଜଣେ କ'ଣ ହେଇପାରିବ ନା ଜଜ୍ ପାଇଁ ସେ ଏଲିଜିବଲ୍ ହେବ, ହେଲା। ତ ପ୍ରେସିଡେନ୍ସି କୋଉ କୋଉ ପ୍ରେସିଡେନ୍ସି ଥିଲା ସେତେବେଳେ ନା ବମ୍ବେ ପ୍ରେସିଡେନ୍ସି, କୋଲକାତା ପ୍ରେସିଡେନ୍ସି ଆଉ ମାଡ୍ରାସ ପ୍ରେସିଡେନ୍ସିରେ, ହେଲା। ସେଠି କ'ଣ କଲେ ନା କ୍ରିମିନାଲ ଲ ଉପରେ ଯେଉଁ ଆଡମିନିଷ୍ଟ୍ରେଟିଭ ୱାର୍କ କରାଯିବ, ହେଲା, କ୍ରିମିନାଲ ଲ ଉପରେ ଯେମିତି ପଢ଼ିବେ କିମ୍ବା କୌଣସି ଆଡମିନିଷ୍ଟ୍ରେଟିଭ ୱାର୍କ କରାଯିବ, ଏ ତିନିଟା ପ୍ରେସିଡେନ୍ସିରେ ମୁଖ୍ୟତଃ ସବୁ କାମ ହେବ। କାରଣ ଯଦି କୋର୍ଟ ଏଇଠି ରହିଲା, ହେଲା, ଯଦି କୋର୍ଟ ରହିବ ତାହେଲେ ଜୁଡ଼ିସିଆରୀ ସିଷ୍ଟମ ଯେତେ ଷ୍ଟ୍ରଙ୍ଗର ହେବ ସେତେ କ'ଣ ହେବ ନା ଆମର ଯେଉଁ କାମ ଗୁଡ଼ା, ଯେଉଁ ଆମର ନ୍ୟାୟ ବିଧାନ ହଉ ବା ନ୍ୟାୟପାଳିକା ହଉ, ସେ ନ୍ୟାୟପାଳିକାରେ ଲୋକମାନଙ୍କୁ ବହୁତ ଜଲ୍ଦି ନ୍ୟାୟ ମିଳିପାରିବ, ହେଲା। ତ ସେଥିପାଇଁ ସେ କ'ଣ କଲେ ନା ଆଡମିନିଷ୍ଟ୍ରେଟିଭ ଯେତିକି ୱାର୍କ ସେ କ'ଣ କଲେ ନା ଏଇ ତିନିଟା ପ୍ରେସିଡେନ୍ସିକୁ ହ୍ୟାଣ୍ଡ ଓଭର କରିଦେଲେ, ସେ ବମ୍ବେ ପ୍ରେସିଡେନ୍ସି, କୋଲକାତା ପ୍ରେସିଡେନ୍ସି ଆଉ ମାଡ୍ରାସ ପ୍ରେସିଡେନ୍ସି, ହେଲା। ଏ ତିନିଟା ପ୍ରେସିଡେନ୍ସିରେ ସେ କ'ଣ କଲେ, ଯେତିକି ଗୁଡ଼ା ୱାର୍କ ହେବ ବା ଲ ରିଲେଟେଡ୍ ଯେଉଁ ଗୁଡ଼ା ୱାର୍କ ହେବ, ସେ ୱାର୍କ ଯେମିତି ପ୍ରପରଲି ହେଇପାରିବ, ହେଲା। ତାଙ୍କ ସମୟରେ କେତେ ଗୁଡ଼ା ୱାର୍କ ହେଇଛି ନା ନାହିଁ, ତାହେଲେ ଟିକେ ଟିକେ ନୋଟ୍ ଡାଉନ୍ କରିବ, ହେଲା। ଯେଉଁଗୁଡ଼ା ଡେଟ୍ ଗୁଡ଼ା, ଇଣ୍ଡିଆନ୍ ପେନାଲ କୋଡ୍ କଥା ହଉ ବା ୟୁନିଭର୍ସିଟି ଏଷ୍ଟାବ୍ଲିଶ କରିବା କଥା ହଉ ବା ଟ୍ୟାକ୍ସ ଇଣ୍ଟ୍ରୋଡ୍ୟୁସ୍ କରିବା କଥା ହଉ, ହଁ, Archaeological Survey of India establishment ହଉ। ଦେଖ, ଏଗ୍ରିକଲଚର ଲ୍ୟାଣ୍ଡ ରିଫର୍ମ ବି ନେଇକି ଆସିଥିଲେ, ହେଲା, ଟିମ୍ ମାନିଆ, ହେଲା। ଏଇ ସମୟରେ କ୍ୟାରିଡ୍ ଆଉଟ୍ ହେଇଥିଲା ଭାଇସରୟଙ୍କ ସମୟରେ। ତ Lord Canning further liberalize the policy by called free samples rules. ସେ କ'ଣ କଲେ ରେ, ଯେଟାରେ କ'ଣ କରିପାରିବ ନା ଯେଉଁମାନେ ଲୋ ପ୍ରାଇସ୍ରେ ଲୋକ କ'ଣ କରିପାରୁଥିଲେ, ଲୋ କଷ୍ଟରେ ବହୁତ ଜିନିଷ କିଣି ପାରୁଥିଲେ, ହେଲା। ଆଗରୁ କ'ଣ ହେଉଥିଲା ନା ଯେଉଁ ଇଣ୍ଡିଆନ୍ ଗୁଡ୍ସ ଥିଲା ତାର ପ୍ରାଇସ୍ ଟିକେ କମ୍ ଥିଲା ଏବଂ ଫରେନର୍ସ ମାନେ ସେମାନେ ଯେଉଁ ଜିନିଷ ଗୁଡ୍ସ ଆଣିକି ଏଠି ବିକୁଥିଲେ ସେଟା ଅଧିକ ପ୍ରାଇସ୍ ନେଉଥିଲେ, ହେଲା। ତ ସେଇ ପ୍ରାଇସ୍ରୁ ସେ କ'ଣ କଲେ ନା ଗୋଟେ ଲିବରାଲାଇଜ୍ ପ୍ରାଇସ୍ ନେଇକି ଆସିବା, ଯାହାଫଳରେ କ'ଣ ହେବ ନା ଓନ୍ଲି ଆମର ଫରେନର୍ସ ବା ଇଂରେଜ ମାନେ ସେ ଗୁଡ୍ସ କିଣିପାରିବେନି, ତା ସହିତ ସେମାନେ ତ କିଣୁଛନ୍ତି, ଆମ ଇଣ୍ଡିଆନ୍ ଲୋକମାନେ ବି ସେ ଗୁଡ୍ସ ଗୁଡ଼ା କିଣିପାରିବେ ଯେମିତି, ହେଲା। ସେ ସେଥିପାଇଁ କ'ଣ କଲେ, ଗୋଟେ ଫ୍ରି ସାମ୍ପଲ୍ ରୁଲ୍ ନେଇକି ଆସିଲେ। ଏଇଟା ବି ଗୋଟେ ବହୁତ ବଡ଼ ଷ୍ଟେପ୍ ଥିଲା, ହେଲା। ଆଉ ତାଙ୍କ ସମୟରେ ଇଣ୍ଡିଗୋ ରିଭୋଲ୍ଟ ବି ହେଇଥିଲା, କାରଣ ଇଣ୍ଡିଗୋ ଚାଷ ପାଇଁ ସେତେବେଳେ ପ୍ରମୋଟ ବେଶୀ କରାହେଉଥିଲା, କାରଣ ଇଣ୍ଡିଗୋର ଡିମାଣ୍ଡ ବେଶୀ କୋଉଠି ଥିଲା ନା ଇଂଲଣ୍ଡରେ, ହେଲା। ଇଂଲଣ୍ଡରେ କାହିଁକି? ଇଂଲଣ୍ଡରେ ଯେତିକି ସବୁ ଆମର ମିଲ୍ ଥିଲା, ଯେଉଁ ଆମର କୋଉ ମିଲ୍ ନା କଟନ ମିଲ୍ସ, ହେଲା। କଟନ ମିଲ୍ସରେ ତ କଟନ ମିଲ୍ସରେ ସବୁଠୁ ଅଧିକ ଡିମାଣ୍ଡ କାହାର ଥିଲା? ଇଣ୍ଡିଗୋର। କାରଣ ଇଣ୍ଡିଗୋ ସେତେବେଳେ as a natural dye use କରାହେଉଥିଲା କପଡ଼ାମାନଙ୍କୁ ରଙ୍ଗୀନ କରିବା ପାଇଁ। ବର୍ତ୍ତମାନ ସିନା ଆମେ ଡିଫରେଣ୍ଟ ଡିଫରେଣ୍ଟ କଲର କପଡ଼ା ସବୁ ସିନ୍ଥେଟିକ୍ ଡାଇ ଆସିଗଲାଣି, କିନ୍ତୁ ସେତେବେଳେ ସିନ୍ଥେଟିକ୍ ଡାଇ ନଥିଲା। ସେତେବେଳେ ଇଣ୍ଡିଗୋ ହିଁ ମ୍ୟାକ୍ସିମମ୍ ଜାଗାରେ କ'ଣ କରାହେଉଥିଲା, ଆମ କପଡ଼ାରେ ଦିଆହେଉଥିଲା କଲର ହିସାବରେ, ହେଲା। ତ ଇଣ୍ଡିଗୋ ରିଭୋଲ୍ଟ ବି, କାରଣ ଏଇ ସମୟରେ ଯଦି ଇଣ୍ଡିଗୋ କଲ୍ଟିଭେସନ ହେଉଥିଲା, ଇଣ୍ଡିଗୋ କଲ୍ଟିଭେସନ ହେଲେ କ'ଣ ହେବ ନା ସଏଲ୍ ଧୀରେ ଧୀରେ ତାର ଉର୍ବରତା ହ୍ରାସ ପାଇଯିବ, ହେଲା। ତ କଟନ, ରାଇସ୍, ଅଦର ଜିନିଷ କଲ୍ଟିଭେସନ ହେଲେ ସଏଲ୍ର ଯେତିକି ଉର୍ବରତା ହ୍ରାସ ନ ପାଇବ, ଇଣ୍ଡିଗୋ କଲ୍ଟିଭେସନ ହେଲେ ସେ ସଏଲ୍ ଧୀରେ ଧୀରେ ଖରାପ ହେଇଯାଉଥିଲା। ଯଦି ଖରାପ ହେଇଯାଉଥିଲା, ଇଂରେଜମାନେ ବାଧ୍ୟ କରୁଥିଲେ ଇଣ୍ଡିଆନ୍ ସବୁ ଫାର୍ମର୍ସ ମାନେ ଥିଲେ ତାକୁ, କୃଷକମାନଙ୍କୁ ଚାଷ କରିବା ପାଇଁ, କିନ୍ତୁ ସେମାନେ ଚାଷ କରିବା ପାଇଁ ମନା କରୁଥିଲେ, କାରଣ ଆମ ଜମିର ଉର୍ବରତା ଧୀରେ ହ୍ରାସ ହେଇଯାଉଛି, ଆମେ ଚାଷ କରିବୁ ନାହିଁ। ସେଥିପାଇଁ ଲୋକମାନେ, ଯେଉଁ ଫାର୍ମର୍ସ ମାନେ କ'ଣ ଥିଲେ ନା ଏହା ଏଗେନଷ୍ଟରେ ରିଭୋଲ୍ଟ କରିଦେଲେ, ହେଲା। ଇଣ୍ଡିଗୋ ରିଭଲ୍ୟୁସନ ବା ଇଣ୍ଡିଗୋ ରିଭୋଲ୍ଟ ଏ ସମୟରେ, ଆଙ୍କ ସମୟରେ ହିଁ ଆସିଥିଲା। ଦେଖ, ତାପରେ ନେକ୍ସଟ ଭାଇସରୟ କିଏ ଆସିବେ? ସେ ହେଉଛି ଲର୍ଡ, ଓକେ, ଲରେନ୍ସ, ଜନ୍ ଲରେନ୍ସ। ସିଏ ଆସିଲେ। ତାଙ୍କ କାର୍ଯ୍ୟକାଳ କେବେରେ ନା 1864 ନେଇକି 1869 ପର୍ଯ୍ୟନ୍ତ, 1864 ନେଇକି 1869 ପର୍ଯ୍ୟନ୍ତ। ଇଏ କ'ଣ କଲେ ନା British establish relation between the Bhutan in 1826 and surpassed the, okay, Bhutanese power and generally raiding the Bengals and Assam. ସେ କ'ଣ କଲେ ନା ଭୁଟାନ ସହିତ ଗୋଟେ ଭଲ ରିଲେସନସିପ୍ ଏଷ୍ଟାବ୍ଲିଶ କରିଲେ, କାରଣ ଇଣ୍ଟରନ୍ୟାସନାଲ ରିଲେସନସିପ୍ ବର୍ତ୍ତମାନ ତମେ ଦେଖିଛ, ଡିପ୍ଲୋମେଟିକ୍ ରିଲେସନସିପ୍, ହେଲା। ଡିପ୍ଲୋମେଟିକ୍ ରିଲେସନସିପ୍ ସବୁ କଣ୍ଟ୍ରି ଚାହୁଁଛନ୍ତି କ'ଣ ନା ଷ୍ଟ୍ରଙ୍ଗ କରିବା ପାଇଁ। କାହିଁକି ଡିପ୍ଲୋମେଟିକ୍ ରିଲେସନସିପ୍ ଷ୍ଟ୍ରଙ୍ଗ କାହିଁକି କରିବା ପାଇଁ ଚାହୁଁଛନ୍ତି? ଆମର ତମେ ଦେଖୁଥିବ, ଆମ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି କ'ଣ କରୁଛନ୍ତି ନା ଫରେନ୍ ଟ୍ରିପ୍ରେ ଯାଉଛନ୍ତି, ବୁଲିବା ପାଇଁ ଯାଉଛନ୍ତି। କ'ଣ ପାଇଁ ଯାଉଛନ୍ତି? କ'ଣ ପାଇଁ ଯାଉଛନ୍ତି? ସେଟା ହେଉଛି ବିଜନେସ୍ ଡିଲ୍ କରାଯିବ ସେ ଦେଶ ସହିତ, ଆଇଦର ସମୟରେ ରକ୍ଷା ପାଇଁ ହଉ, ସାମରିକ ଶକ୍ତି ବୃଦ୍ଧି ପାଇଁ କୌଣସି ଡିଲ୍ ହେବ, କିମ୍ବା ଏଗ୍ରିକଲଚର ସହିତ ରିଲେଟେଡ୍ କୌଣସି ଡିଲ୍ ହେବ, କିମ୍ବା କୌଣସି ଟେକ୍ନୋଲୋଜି ଆମର ଏଠି ଇନଭେଷ୍ଟମେଣ୍ଟ ହଉ, ଫରେନ୍ କମ୍ପାନୀର ଇନଭେଷ୍ଟମେଣ୍ଟ ହଉ, ବା ଏଠୁ ଆମର କୌଣସି ଗୁଡ୍ସ ତିଆରି ହେଉଛି, ସେଟାକୁ ଆମେ ଫରେନ୍କୁ ଏକ୍ସପୋର୍ଟ କରିପାରିବା, ସେଥିପାଇଁ ହଉ, ଯେଟାକୁ ଆମେ କ'ଣ କହୁ ନା ଡିପ୍ଲୋମେଟିକ୍ ଡିଲ୍ସ ହେଲା। ଯେତେବେଳେ କି କୌଣସି ବିଜନେସ୍ ଡିଲ୍ ହୁଏ ବା ଡିପ୍ଲୋମେଟିକ୍ ଡିଲ୍ସ ହୁଏ, ତ କୌଣସି କଣ୍ଟ୍ରିର କେଉଁମାନେ ନା ପ୍ରଧାନ ଯେଉଁମାନେ ହେଡ୍ ଥାନ୍ତି, ସେଇମାନେ ହିଁ ଯାଆନ୍ତି ହେଲା। ଆମର ଯେଉଁମାନେ ଡିଫେନ୍ସ ମିନିଷ୍ଟର କିଏ ଅଛନ୍ତି ଏବେ? ଏସ୍ ଜୟଶଙ୍କର ଅଛନ୍ତି, ସିଏ ବି ଯାଆନ୍ତି ଟ୍ରିପ୍ରେ। ତା ସହିତ ଆମର ଯେତିକି ଆମର ପ୍ରାଇମ୍ ମିନିଷ୍ଟର ହିଁ ଆମ କଣ୍ଟ୍ରିର ହେଡ୍, ସବୁଠୁ ଅଧିକ ତାଙ୍କର ହିଁ ସେ ଡାଇରେକ୍ଟଲି ରିପ୍ରେଜେଣ୍ଟ କାହାକୁ କରୁଛନ୍ତି? ଆମ କଣ୍ଟ୍ରିକୁ ରିପ୍ରେଜେଣ୍ଟ କରୁଛନ୍ତି। ତ ସେଥିପାଇଁ ସିଏ ଯେତେବେଳେ ଯାଆନ୍ତି ବିଜନେସ୍ ଡିଲ୍ରେ, ସେ ସମୟରେ କଣ୍ଟ୍ରି ସହିତ ଭଲ ରିଲେସନସିପ୍ ଏଷ୍ଟାବ୍ଲିଶ କରୁଛନ୍ତି ହେଲା। ତ ଏଠି କ'ଣ କଲେ ନା ଲର୍ଡ ଲରେନ୍ସ କ'ଣ କଲେ ନା ଭୁଟାନ ସହିତ ଗୋଟେ ଭଲ ରିଲେସନ, କାରଣ ଭୁଟାନ କାହା ପାଖରେ ଥିଲା? ଇଣ୍ଡିଆ ପାଖରେ ଥିଲା, ନେବରିଂ କଣ୍ଟ୍ରି ହେଲା। ତ ନେବରିଂ କଣ୍ଟ୍ରି ସହିତ ଯଦି ଗୁଡ୍ ରିଲେସନସିପ୍ ଥିବ, ଡେଫିନେଟଲି ଆମେ କ'ଣ କରିପାରିବା ନା ତାଙ୍କ ସହିତ ଆମେ ଇମ୍ପୋର୍ଟ ଏକ୍ସପୋର୍ଟର ଯେଉଁ ବିଜନେସ୍ ହେଉଛି, ଇମ୍ପୋର୍ଟ ଏକ୍ସପୋର୍ଟ ତାକୁ ଆମେ ପ୍ରପରଲି କରିପାରିବା। ଯଦି ଇମ୍ପୋର୍ଟ ଏକ୍ସପୋର୍ଟ ଷ୍ଟ୍ରଙ୍ଗ ହେଲା, କ'ଣ ହେବ ନା ଫାଇନାନ୍ସ ବା କ୍ୟାପିଟାଲ ଆସିବ ହେଲା। ଗୋଟେ କଣ୍ଟ୍ରି ସେତେବେଳେ ଡେଭଲପ୍ ହେବ ଯେତେବେଳେ ଆମର ଏଠି ବାହାରୁ କରେନ୍ସି ଅଧିକ ଆସିବ। ଆମର ଇଣ୍ଡିଆନ୍ କରେନ୍ସି ଭ୍ୟାଲୁ କାହିଁକି କମି ଯାଉଛି ଇଣ୍ଟରନ୍ୟାସନାଲ ମାର୍କେଟରେ? କାରଣ ଆମେ ବାହାରୁ ବେଶୀ ଡଲାର ନେଇକି ଆସୁଛୁ। ଡଲାର ଯେହେତୁ ଡଲାର ଭ୍ୟାଲୁ ଅଧିକ ରହିଛି, ଆମକୁ ଇମ୍ପୋର୍ଟ ବେଶୀ କରିବା ପାଇଁ ପଡୁଛି, ଏକ୍ସପୋର୍ଟ ଆମେ କମ୍ କରୁଛୁ, ସେଥିପାଇଁ ଆମର ଜିଡିପି କମି ଯାଉଛି। ଯଦି ଆମେ ଏକ୍ସପୋର୍ଟ ବେଶୀ କରନ୍ତୁ, ଇମ୍ପୋର୍ଟ କମ୍ କରନ୍ତୁ, ସେଲ୍ଫ ଡିପେଣ୍ଡେନ୍ସି ବଢ଼ିଯାଆନ୍ତା, ତାହେଲେ ଆମର କ'ଣ ହୁଅନ୍ତା? ଆମ ବେଶୀ ଫାଇଦା ହୁଅନ୍ତା ହେଲା। ଯାହାଫଳରେ ଆମେ କ'ଣ କରନ୍ତୁ ନା ଆମ ସେଲ୍ଫ ସଫିସିଏଣ୍ଟଟା ବଢ଼ିଯାଆନ୍ତା। ସେଥିପାଇଁ ଆମର ଯୋଉ ମୋଦି କ'ଣ କରିଥିଲେ? ମେକ୍ ଇନ୍ ଇଣ୍ଡିଆ ପ୍ରୋଜେକ୍ଟ ବନେଇଥିଲେ ନା ହେଲା, ମେକ୍ ଇନ୍ ଇଣ୍ଡିଆ। ତ ଆର ଫଳରେ କ'ଣ ହବ ନା ଯେତିକି ସବୁ ଫରେନ୍ କମ୍ପାନୀ ହେବେ, ସେମାନେ କ'ଣ କରିବେ ନା ଇଣ୍ଡିଆରେ ଆସିବେ ଆଉ ଇଣ୍ଡିଆରେ ଇନଭେଷ୍ଟମେଣ୍ଟ କରିବେ ଆଉ ଇଣ୍ଡିଆରେ ନିଜର କ'ଣ କାମ ଚଲେଇବେ ହେଲା। ଏବଂ ଏଠି ଇଣ୍ଡିଆରେ ଗୁଡ୍ସ ପ୍ରଡକ୍ସନ୍ ହବ। ପ୍ରଥମେ ଆପଲ କମ୍ପାନୀ କ'ଣ କରୁଥିଲା ନା ଚାଇନାରେ ଗୁଡ୍ସ ବନାଉଥିଲା ଏବଂ ଆଣିକି ଆପଲ ଯୋଉ ମୋବାଇଲ ଫୋନ୍ ଇଣ୍ଡିଆରେ ସେଲ୍ କରୁଥିଲା ହେଲା। ନରେନ୍ଦ୍ର ମୋଦି କ'ଣ କହିଲେ? ତୁମେ ଚାଇନାରେ ବନେଇବା ଦରକାର ନାହିଁ, ଆମେ ତୁମକୁ ଆମ ଇଣ୍ଡିଆରେ ହିଁ ଫ୍ୟାକ୍ଟ୍ରି ଖୋଲିବା ପାଇଁ, ଏଷ୍ଟାବ୍ଲିଶ କରିବା ପାଇଁ ଦେବୁ। ତାଙ୍କୁ ବାଙ୍ଗାଲୋରରେ ଜାଗା ଦିଆଗଲା ଏବଂ ସେଠି ଆମର ଆପଲର ମ୍ୟାନୁଫ୍ୟାକ୍ଚରିଂ, ଆପଲର ତ ସବୁ ପାର୍ଟସ ଗୁଡ଼ା ଅଲଗା ଅଲଗା ଜାଗାରେ ଆସେମ୍ବଲି ହେଇକି ଗୋଟେ ଜାଗାରେ ମ୍ୟାନୁଫ୍ୟାକ୍ଚରିଂ ହେଇକି ଆସେ, ଗୋଟେ ଜାଗାରେ ତିଆରି ହୁଏନି, ତାକୁ ଆସେମ୍ବଲିଂ କରିବା ପାଇଁ ଦିଆଗଲା, ବୁଝିହେଲା? ଦେଖ, ତ ଭୁଟାନ ୱାର ବି ଥିଲା came to end after the defeat of Bhutanese army ହେଲା। ତ ବ୍ରିଟିଶ ଆର୍ମିର ଡିଫିଟ୍ ପରେ ଭୁଟାନର ଯେଉଁ ୱାର ଚାଲିଥିଲା, ତାକୁ ବି ଏ ସମୟରେ ଏଣ୍ଡ ହେଇଥିଲା ଏବଂ came to end the Treaty of Sinchula in 1865। ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ଷ୍ଟାର ମାର୍କ କରିଦିଅ। ଟ୍ରିଟି ଅଫ୍ ସିଞ୍ଚୁଲା ହେଇଥିଲା ଭୁଟାନ ସହିତ, ଇଂରେଜ ମାନେ କରେଇ ନେଇଥିଲେ ହେଲା, ଇଂଲିଶ ପିପୁଲ ମାନେ। ଏଇ ଟ୍ରିଟି ଦ୍ୱାରା କ'ଣ କଲେ ନା ଭୁଟାନ ସହିତ ଗୋଟେ ଗୁଡ୍ ରିଲେସନସିପ୍ ଏଷ୍ଟାବ୍ଲିଶ କରିଦେଲେ। ଇଂରେଜ ମାନେ ସେଇଠି ନିଜର ପାୱାର ଏଷ୍ଟାବ୍ଲିଶ କରିବା ପାଇଁ ଚେଷ୍ଟା କରନ୍ତି ବା ତାଙ୍କ ସହିତ ଭଲ ବନ୍ଧୁତା ସ୍ଥାପନ କରିବା ପାଇଁ ଚେଷ୍ଟା କରନ୍ତି, ଯୋଉଠି ତାଙ୍କୁ କିଛି ଫାଇଦା ମିଳିବ, ମୁନାଫା ମିଳିବ ହେଲା। କାରଣ ସେମାନେ ସବୁବେଳେ କ'ଣ ଥାନ୍ତି ନା ଚାହିଦା ଥିଲେ ହେଲା। ସେଥିପାଇଁ ସେମାନେ ଏତେ ଲଙ୍ଗ ଟାଇମ୍ ରୁଲ୍ କରିପାରିଲେ। ଦେଖ, The Odisha famine 1864 66, okay, followed severe drought and destruction of the rice crops. ତ ଓଡ଼ିଶାରେ ସେ ସମୟରେ କ'ଣ ହେଇଥିଲା ନା ଓଡ଼ିଶାରେ ଗୋଟେ ଫେମାଇନ୍ ହେଇଯାଇଥିଲା, ମରୁଡ଼ି ଯେଟା ଆମେ କହୁ ହେଲା, 1866 ସମୟରେ, ତାଙ୍କର ପିରିୟଡ଼ ସମୟରେ ହେଲା। ଦେଖ, the famine followed by the flood and affected the life of 40 to 50 lakhs people ହେଲା। ଯେ 2 ବର୍ଷ ଭିତରେ ହେଲା 40ରୁ 50 ଲକ୍ଷ ପିପୁଲ ମ୍ୟାକ୍ସିମମଲି ଏଫେକ୍ଟେଡ୍ ହେଇଗଲେ ହେଲା ଫେମାଇନ୍ରେ। ଯାହାଫଳରେ କ'ଣ ହେଲା ନା ଓଡ଼ିଶାରେ ମ୍ୟାଲେରିଆ, କଲେରା ଭଳିଆ ବହୁତ ଡେଞ୍ଜରସ୍ ଡିଜିଜ୍ ବି ସ୍ପ୍ରେଡ୍ କରିଗଲା, କାରଣ ଏସବୁ ୱାଟର ବର୍ନ ଡିଜିଜ୍ ହେଲା। ତ ୱାଟର ବର୍ନ ଡିଜିଜ୍ କ'ଣ ହୁଏ ନା ୱାଟର ଦ୍ୱାରା ହଉ କିମ୍ବା ଏୟାର ଦ୍ୱାରା ହଉ କମ୍ୟୁନିକେଟ୍ ହେଇଯାଏ, ୱାଟର ବର୍ନ ଡିଜିଜ୍ ବା ଏୟାର ବର୍ନ ଡିଜିଜ୍ ହେଲା। ଏ ଯେଉଁ ମ୍ୟାଲେରିଆ ମସ୍କିଟୋ ଦ୍ୱାରା ବ୍ୟାପୁଥିଲା ଏବଂ କଲେରା ଆମର ଡାର୍ଟି ୱାଟର ବା ଖରାପ ପାଣି ପିଇବା ଦ୍ୱାରା ବା ଦୂଷିତ ପାଣି ୟୁଜ୍ କରିବା ଦ୍ୱାରା ହେଲା। ତାପରେ ଆଗରୁ କ'ଣ ହେଉଥିଲା, ଯେହେତୁ ଭ୍ୟାକ୍ସିନେସନ୍ ସିଷ୍ଟମ ସେତେ ଷ୍ଟ୍ରଙ୍ଗର ନଥିଲା ହେଲା, ଭ୍ୟାକ୍ସିନେସନ୍ ଡ୍ରାଇଭ୍ ସେତେ ଷ୍ଟ୍ରଙ୍ଗ ନଥିଲା ବା ମେଡିସିନ ଆମର ସେ ଲେଭେଲରେ ଡେଭଲପମେଣ୍ଟ ହେଇନଥିଲା, ତ ଲୋକମାନେ ଆଗରୁ କ'ଣ ହେଉଥିଲେ, ଯଦି ହଇଜା ହେଲା କି କଲେରା ହେଲା କି ମ୍ୟାଲେରିଆ ହେଲା, ଗୋଟେ ଗୋଟେ ଗାଁ ମରିକି ସବୁ ଲୋକ ସଫା ହେଇଯାଉଥିଲେ ହେଲା, ସବୁ ଲୋକମାନେ ମରିଯାଉଥିଲେ, ବହୁତ ମ୍ୟାକ୍ସିମମ୍ ଲୋକ ପୁରା ଡେଥ୍ ହେଇଯାଉଥିଲା। ଦେଖ, ସେ ଗଭର୍ଣ୍ଣମେଣ୍ଟ କ'ଣ କଲେ ନା ଗୋଟେ ଫେମାଇନ୍ କମିଶନ ଏଷ୍ଟାବ୍ଲିଶ କରେଇଲେ ୟାଙ୍କ ଅଣ୍ଡରରେ ହେଲା। ତ ଫେମାଇନ୍ କମିଶନ ନେଇକି ଆସିଲେ Henry Campbell and during his time and expand the canal work and railway. ତାଙ୍କର ବି ମୁଖ୍ୟ ଉପାଦାନ କ'ଣ, ମୁଖ୍ୟ ୱାର୍କ କ'ଣ ନା କେନାଲ ୱାର୍କ ହେଲା। କେନାଲ ୱାର୍କ ହେଲେ କ'ଣ ହେବ ନା ଇରିଗେସନ ପ୍ରୋସିଡ୍ ହେଲା, ଇରିଗେସନ ସିଷ୍ଟମ ଡେଭଲପ କରାଯାଇପାରିବ ହେଲା। ଇରିଗେସନ ହେଲେ କ'ଣ ହେବ? ତ more irrigation means more cultivation ହେଲା। ତ କଲ୍ଟିଭେସନ ବି ଆମେ କରିପାରିବା ଯଦି ଅଧିକ ଜମିରେ ଆମକୁ କ'ଣ କରାଯାଇପାରିବ ନା ପାଣି ମିଳିପାରିବ ହେଲା। ଇରିଗେସନ ସିଷ୍ଟମ ଯଦି ଡେଭଲପ କରାଯାଇପାରିବ, ତ ଆମେ କ'ଣ କରିବା, ଅଧିକ ଚାଷ ବି କରାଯାଇପାରିବ ନା। କାରଣ ସେ ସମୟରେ ଇଣ୍ଡିଆର ପ୍ରାଇମେରୀ ଷ୍ଟେଜରେ କ'ଣ ଥିଲା? ଇଣ୍ଡିଆର ଇକୋନୋମି କାହା ଉପରେ ବେସ୍ ଥିଲା କୁହ? ଇଣ୍ଡିଆର ପ୍ରାଇମେରୀ ଷ୍ଟେଜ ଇକୋନୋମି କାହା ଉପରେ ବେସ୍ ଥିଲା? ଏଗ୍ରିକଲଚର ଉପରେ ହେଲା। ବର୍ତ୍ତମାନ ସିନା ଆମେ ଟର୍ସିଆରୀ ସେକ୍ଟର ଉପରେ ଆମର ଇକୋନୋମି ବେସ୍ଡ ଅଛି, କିନ୍ତୁ ପ୍ରାଇମେରୀ ସେକ୍ଟରରେ ଆଗକୁ ପ୍ରଥମେ ଏଗ୍ରିକଲଚର ଉପରେ ହିଁ ବେସ୍ ଥିଲା। ତ ଇଣ୍ଡିଆର ଇକୋନୋମି ପ୍ରଥମେ ପ୍ରାଇମେରୀ କେସ୍ରେ କୋଉଥିରେ ବେସ୍ ଥିଲା ରେ ନା ଆମର ଏଗ୍ରିକଲଚର ସେକ୍ଟର ହେଲା। ସେଥିପାଇଁ ତ ଆମର ଇଣ୍ଡିଆରେ ଏମ୍ ଏସ୍ ସ୍ୱାମୀନାଥନକୁ ଆମେ କ'ଣ କହୁ? The father of Indian Green Revolution କହୁ ନା ନାଇଁ? ଶୁଣିଛ ନାଇଁ? ହେଲା। ତ ଏମ୍ ଏସ୍ ସ୍ୱାମୀନାଥନ କ'ଣ କଲେ ନା ଗ୍ରୀନ୍ ରିଭଲ୍ୟୁସନ ଯେତେବେଳେ ନେଇକି ଆସିଲେ, ରାଇସ୍ କଲ୍ଟିଭେସନକୁ ଆମେ ବେଶୀ ପ୍ରମୋଟ କଲୁ। ତା ସହିତ ଅଦର ଫୁଡ ଗ୍ରେନ୍ସର ପ୍ରମୋସନ ବି ହେଇଥିଲା। ତା ସହିତ ଆମେ ଦାଲ ଯେତେ ଡିଫରେଣ୍ଟ ସବୁ ଡିଫରେଣ୍ଟ କାଇଣ୍ଡ ସବୁ ଯେଉଁ ଆମେ ଡାଲି ବା ଡାଲି ଜାତୀୟ ଶସ୍ୟର ପ୍ରଡକ୍ସନ, ତା ସହିତ ଆମର ସୂର୍ଯ୍ୟମୁଖୀ ହଉ, ବାଦାମ ହଉ, କୋଳଥ ହଉ, ମାଣ୍ଡିଆ ହଉ, ତାର ବି ଚାଷବାସ କରାଗଲା, ହେଲା। ତ ସେଇ ଯେଉଁ ଫେମାଇନ୍ କମିଶନ ଆଙ୍କ ଅଣ୍ଡରରେ ଏଷ୍ଟାବ୍ଲିଶ କରାଗଲା, କ'ଣ କଲେ ନା ଯଦି ଫେମାଇନ୍ ଗୋଟେ ଜାଗାରେ କୌଣସି ନ୍ୟାଚୁରାଲ ଡିଜାଷ୍ଟର ହୁଏ, ଯେକୌଣସି ଷ୍ଟେଟ୍ରେ ଗୋଟେ ନ୍ୟାଚୁରାଲ ଡିଜାଷ୍ଟର ହେଲେ ସେଠି କ'ଣ ହେବ ନା ଗୋଟେ ଫଣ୍ଡ ଆଲୋକେସନ ହୁଏ, ହେଲା। ଏବଂ ସେ ଫଣ୍ଡ ଆଲୋକେସନ କ'ଣ ପାଇଁ କରାଯାଏ ନା ସେଠି ରିହାବିଲିଟେସନ ଆଇଦର ସେଣ୍ଟର ବନାଯିବ, କୌଣସି ମେଡିସିନ କିମ୍ବା ଭ୍ୟାକ୍ସିନ୍ କେମିତି ଡ୍ରାଇଭ୍ କରାଯିବ, ଲୋକମାନଙ୍କୁ ଆର୍ଥିକ ସହାୟତା ଦିଆଯିବ, କାରଣ ତାଙ୍କର ଗ୍ରାସ ରୁଟ୍ ଲେବୁଲର ଯେଉଁ କ୍ଷତି ହେଇଯାଇଛି ସେ କ୍ଷତି କେମିତି ପୂରଣ କରାଯିବ, ହେଲା। ତ ସେଥିପାଇଁ କ'ଣ କରାଯାଏ ନା ଗୋଟେ କମିଶନ ଏବେ ବି ଆମର ଅଛି। ଏଇ ସିଷ୍ଟମକୁ ଆମେ ବି ଫଲୋ କରୁଛୁ ନା ନାହିଁ? କୋଉଠି ଧର କୌଣସି ଡେଥ୍ ହେଇଗଲା, କୌଣସି ଗୋଟେ ଟ୍ରାଜେଡି ହେଇଗଲା, ସେଠି କ'ଣ କରାଯିବ ନା ସେଠି ଗୋଟେ ଟିମ୍ ଗଠନ କରାହେଲା। ଏଇ ଟିମ୍ ଏଇ ଟ୍ରାଜେଡି ପାଇଁ ଯାଞ୍ଚ କରିବେ। ସେମାନେ ଯାଞ୍ଚ କରିକି ଗୋଟେ ରିପୋର୍ଟ କାହାକୁ ସବମିଟ୍ କରିବେ? ସେ ଷ୍ଟେଟ୍ର ଗଭର୍ଣ୍ଣମେଣ୍ଟକୁ ସବମିଟ୍ କରିବେ, ହେଲା। ସେଇ କ୍ଷୟକ୍ଷତିର ଗୋଟେ ତର୍ଜମା ହେଲା ପରେ ସେ କ୍ଷୟକ୍ଷତି ପାଇଁ ଗୋଟେ କମ୍ପନସେସନ ଆମାଉଣ୍ଟ ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୋଟେ ଡିକ୍ଲେୟାର କରେ ନା ନାହିଁ? ଧର ଗୋଟେ ଆକ୍ସିଡେଣ୍ଟ ହେଇଗଲା, କ'ଣ ହେଲା, ପ୍ରତି ମୃତକଙ୍କ ପରିବାରକୁ 2 ଲକ୍ଷ ଲେଖା ଗୋଟେ ଆମାଉଣ୍ଟ ଦିଆଗଲା, ହେଲା। ଯେଉଁମାନେ ଆହତ ହେଇଛନ୍ତି ତାଙ୍କୁ 50,000 କି ଲକ୍ଷ ଲେଖା ଦିଆଗଲା। ଏସବୁ କାହିଁକି ଦିଆଯାଏ ନା କାରଣ ସେ ଟିମ୍ ସେଠି ଦେଖିଲେ ଏବଂ କାରଣ ଗୋଟେ ଜଣେ ଲୋକଙ୍କର ଭ୍ୟାଲୁ ଡେଫିନେଟଲି ଅଧିକ ଅଛି ନା ନାହିଁ? ସେ ପରିବାର ପାଇଁ ସେ ଲୋକର ଯେଉଁ ଯେତିକି ଭ୍ୟାଲୁ ଥିଲା, ଆମେ ସବୁ ତାକୁ ଫୁଲଫିଲ୍ କରିପାରିବାନି। ତଥାପି ଗଭର୍ଣ୍ଣମେଣ୍ଟ କ'ଣ କରେ ନା କିଛି ଆମାଉଣ୍ଟ ଗୋଟେ କମ୍ପେନସେସନ ଆମାଉଣ୍ଟ ତାକୁ ଦିଏ, ହେଲା। ସେଠି ଯେଉଁ ଗୋଟେ ଟିମ୍ ଇଭାଲୁଏଟ୍ କଲା ପରେ କେତେ କ୍ଷୟକ୍ଷତି ହେଇଛି, କେତେ ଲୋକ ମରିଛନ୍ତି ବା କ'ଣ କ୍ଷୟକ୍ଷତି ହେଇଛି, ସେଥିପାଇଁ କ'ଣ କରେ ନା ଗଭର୍ଣ୍ଣମେଣ୍ଟ ଗୋଟେ ଆମାଉଣ୍ଟ ତାକୁ ଦିଏ, ହେଲା। ତ ସେଥିପାଇଁ ଫେମାଇନ୍ କମିଶନ କ'ଣ କଲେ ନା ଏଷ୍ଟାବ୍ଲିଶ କରାଇଲା ପରେ ଯେଉଁ ଫେମାଇନ୍ ହେଇଥିଲା ସେ ସମୟରେ, ସେ ଫେମାଇନ୍କୁ କେମିତି କଣ୍ଟ୍ରୋଲ କରାଯିବ, ହେଲା, ଓଡ଼ିଶାରେ। ଏବଂ ତା ସହିତ କ'ଣ କଲେ ନା କେନାଲ ୱାର୍କକୁ ଡେଭଲପ୍ କରିଲେ। କେନାଲ ୱାର୍କ ଯେତେବେଳେ ଡେଭଲପ୍ ହେବ, କ'ଣ ହେବ ନା ଇରିଗେସନ ସିଷ୍ଟମ ଡେଭଲପ୍ ହେବ ଏବଂ ମୋର ଏଗ୍ରିକଲଚରାଲ ଲ୍ୟାଣ୍ଡ ବି କ୍ରିଏଟ୍ କରାଯାଇପାରିବ, ହେଲା। ଏବଂ ରେଲୱେ ନେଟୱାର୍କ ବିଲ୍ଡ ହେବ, କାରଣ ଆଗରୁ କମ୍ୟୁନିକେସନ ପାଇଁ ଲୋକମାନେ ବେଶୀ କାହା ଉପରେ ଡିପେଣ୍ଡ କରୁଥିଲେ ନା ରେଲୱେ ଉପରେ। ରେଲୱେ ନେଟୱାର୍କ ଯେତେ ବିଲ୍ଡ ହେବ ବା ପ୍ରସାର ପ୍ରସାର ହେବ, ଏବେ ବି ତମେ ଦେଖ, ଇଣ୍ଡିଆରେ ବି ଆମ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି କ'ଣ କରୁଛନ୍ତି? ଡିଫରେଣ୍ଟ ରେଲୱେ ସିଷ୍ଟମକୁ ଡେଭଲପ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆମର ଯେଉଁ ବନ୍ଦେ ଭାରତ ଏକ୍ସପ୍ରେସ୍ ହଉ ବା ରାଜଧାନୀ ଏକ୍ସପ୍ରେସ୍ ହଉ, ଦୁରନ୍ତ ଏକ୍ସପ୍ରେସ୍ ହଉ, ଶତାବ୍ଦୀ ଏକ୍ସପ୍ରେସ୍ ହଉ, ଏମାନେ ସବୁ ଫ୍ୟୁଚରିଷ୍ଟିକ୍ ଏକ୍ସପ୍ରେସ୍ ବା ଆମେ ମ୍ୟାଗ୍ଲେଭ୍ ଟ୍ରେନ୍ ଉପରେ ବି ଏବେ କାମ କଲେଣି, ହେଲା। ବୁଲେଟ୍ ଟ୍ରେନ୍ ପ୍ରୋଜେକ୍ଟ ଆମ ଇଣ୍ଡିଆରେ ଆସିଲାଣି। ୟା ପାଇଁ କ'ଣ ପାଇଁ ଦରକାର? କାରଣ ଅଳ୍ପ ସମୟ ଭିତରେ ଆମେ ମ୍ୟାକ୍ସିମମ୍ ଡିଷ୍ଟାନ୍ସ ବି କଭର କରିପାରିବା, ଯାହାଫଳରେ ଆମ ବିଜନେସ୍ ଟ୍ରିପ୍ ଗୁଡ଼ା ହେଇପାରିବ, ହେଲା। ଆଉ ଲୋକମାନେ ଭେରିୟସ୍ ଜାଗାକୁ ଯାଇପାରିବେ ଅଳ୍ପ ସମୟ ଭିତରେ, ଆଉ ତାଙ୍କ ସମୟ ବି ବଞ୍ଚିବ ତା ସହିତ, ଏବଂ ବିଜନେସ୍ ଯେତେ ଅଧିକ ହେବ ସେ କଣ୍ଟ୍ରି ସେତେ ଗ୍ରୋଥ୍ ବି ଅଧିକ ହେବ, ହେଲା। ସେଥିପାଇଁ ରେଲୱେ ନେଟୱାର୍କ ଆମ ସବୁଠାରୁ ଅଧିକ ଗୁଡ୍ସ ବି କ'ଣ କରାଯାଏ ନା ଟ୍ରାନ୍ସପୋର୍ଟ କରାଯାଏ, ହେଲା। ସେ କ'ଣ କଲେ ନା କେନାଲ ସିଷ୍ଟମ ଡେଭଲପ୍ କରାଇଦେଲେ ଏଗ୍ରିକଲଚରକୁ ସପୋର୍ଟ କରିବା ପାଇଁ, ରେଲୱେ ନେଟୱାର୍କକୁ ବିଲ୍ଡ କରାଇଦେଲେ, ଯାହାଫଳରେ କ'ଣ ହେବ ନା ଟ୍ରାନ୍ସପୋର୍ଟ ଆଉ କମ୍ୟୁନିକେସନ ବି ପ୍ରପର ହେଇପାରିବ, ହେଲା। ଦେଖ, ନେକ୍ସଟ ଭାଇସରୟ ଦେଖ, ଇଏ ହେଉଛନ୍ତି ଲର୍ଡ ମେୟୋ। ସେ କ'ଣ କଲେ? He started the process of financial, okay, decentralization in India. କ'ଣ କଲେ ନା ଫାଇନାନ୍ସିଆଲ ଡିସେଣ୍ଟ୍ରାଲାଇଜେସନ ମାନେ କ'ଣ ନା ଯେତେବେଳେ ଗୋଟେ ଜଣଙ୍କ ପାଖରେ ସବୁ ଫାଇନାନ୍ସିଆଲ କଣ୍ଟ୍ରୋଲ ରହିବ, ସେ କ'ଣ କରିବ ନା ତା ହିସାବରେ ସେ ପଇସାଟାକୁ ଖର୍ଚ୍ଚ କରିବାକୁ ଚେଷ୍ଟା କରିବ, ହେଲା। ସେ କ'ଣ କଲେ ନା କେବଳ ଜଣେ ହିଁ ହେଡ୍ ରହିବନି, ଜଣେ ଯେଉଁ ହେଡ୍ ରହିଲା ତା ତଳେ ବି ଆଉ ସବଅର୍ଡିନେଟ୍ ହେଡ୍ ମାନେ ବି ରହିବେ, ହେଲା। ଯାହାକୁ କ'ଣ କଲା ନା ଡିଷ୍ଟ୍ରିବ୍ୟୁସନ କରିଦିଆଗଲା। କ'ଣ କରିଦିଆଗଲା ନା ଷ୍ଟେଟ୍ ଯଦି ଏଇ ଜଣେ ହେଡ୍ ରହିଲା, ଫାଇନାନ୍ସିଆଲ ହେଡ୍ ରହିଲା, ତା ତଳେ ଆହୁରି ତିନି ଚାରି ଜଣ ରହିଲେ, ଧର ଏଇ ଚାରି ଜଣ ରହିଲେ। ଏମାନେ କ'ଣ କଲେ ନା ଏମାନଙ୍କୁ ଦାୟିତ୍ୱ ଦିଆଗଲା, ତମେ ଏଇ ଏରିଆରୁ ଏ ଏରିଆରୁ ଦୁଇ ଜଣଙ୍କୁ ଲୋକ ରଖ, ଯିଏ ତମ ପାଇଁ ଫାଇନାନ୍ସ ବା ରେଭିନ୍ୟୁ କଲେକ୍ସନ କରିକି ଆଣିକି ଦେବ। ସିଏ ରେଭିନ୍ୟୁ କଲେକ୍ସନ କରିକି ଆଣିକି ଦେଲା, ଆକୁ ଦେଲା। ଏଠୁ ଧର ଦୁଇ ଜଣ ରେଭିନ୍ୟୁ କଲେକ୍ସନ କରିକି ଆଣିକି ଦେଲେ, ଏଠୁ ଦୁଇ ଜଣ ଆଣିକି ଦେଲେ। ଏମିତି କ'ଣ କଲେ ନା ଡିଷ୍ଟ୍ରିବ୍ୟୁସନ କରିଦେଲେ ୱାର୍କ, ଯାହାଫଳରେ ଜଣଙ୍କ ଉପରେ ସବୁ ବର୍ଡନ ଯେମିତି ପଡ଼ିବ, ହେଲା। ଏବେ ବି ତମେ ଦେଖିଥିବ, ଆମେ ପଲିଟିରେ ତମେ ପଢ଼ିଥିବ, ଆମ ଇଣ୍ଡିଆରେ କ'ଣ ଅଛି ନା ଯେଉଁ ଶାସନ ବ୍ୟବସ୍ଥା ଅଛି ସେ କ'ଣ ଅଛି ନା ଡିସେଣ୍ଟ୍ରାଲାଇଜେସନ ହେଇକି ଅଛି ନା ନାହିଁ? ନା ଶାସନ ବ୍ୟବସ୍ଥା କେବଳ ସେଣ୍ଟର ହାତରେ ଅଛି? ଅଛି କି? ଆମ ଶାସନ ବ୍ୟବସ୍ଥା କ'ଣ କରାହେଇଛି ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ତା ତଳେ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଛି, ତା ତଳେ ଆମର ଲୋକାଲ ଗଭର୍ଣ୍ଣମେଣ୍ଟ ବି ଅଛି, ଅଛି ନା ନାହିଁ? ହେଲା। ତ ଆମର ଯେମିତି ଶାସନ ବ୍ୟବସ୍ଥାକୁ ଡିସେଣ୍ଟ୍ରାଲାଇଜେସନ କରାହେଇଛି, ସେମିତି ଲର୍ଡ ମେୟୋ କ'ଣ କଲେ ନା ଫାଇନାନ୍ସିଆଲ ସିଷ୍ଟମକୁ ବି ଡିସେଣ୍ଟ୍ରାଲାଇଜେସନ କରିଦେଲେ, ହେଲା, ଡିଭାଇଡ୍ କରିଦେଲେ, ଯାହାଫଳରେ କି ଯେଉଁ ଫାଇନାନ୍ସ ତାଙ୍କ ପାଖକୁ ଆସିବାଟା ଫ୍ଲୋଟା ବଢ଼ିଯିବ, ହେଲା। ଯେତେ ଆମେ ଅଧିକ ଡିରେକ୍ସନ ଖୋଲିଦେବା ସେତେ ଫ୍ଲୋଟା ବି ବଢ଼ିଯିବ, କ୍ୟାସ୍ ଇନଫ୍ଲୋ ଆସିଯିବ, ହେଲା। He establish Rajkot College, ହେଲା। ତାଙ୍କ ସମୟରେ ଗୋଟେ ଇମ୍ପୋର୍ଟାଣ୍ଟ କଲେଜର ଏଷ୍ଟାବ୍ଲିଶମେଣ୍ଟ, ଏଟା ବି ମନେ ରଖିବ, Rajkot College at Kathiawar and Mayo College, ତାଙ୍କ ନାଁରେ ମେୟୋ କଲେଜ ବି ସେ ଖୋଲିଥିଲେ କୋଉଠିରେ ନା ଆଜମେରରେ। ଦେଖ, ତ ପ୍ରଥମେ ସେନ୍ସସ୍, ଏଟା ବି ଷ୍ଟାର ମାର୍କ କରିଦିଅ, ହେଲା। ତ ପ୍ରଥମେ ସେନ୍ସସ୍ ହେଲା। ବର୍ତ୍ତମାନ ଆମେ ଯେଉଁ ସେନ୍ସସ୍ ଶୁଣୁଛେ, ବର୍ତ୍ତମାନ ଆମର ସେନ୍ସସ୍ ଚାଲିଛି ଇଣ୍ଡିଆରେ।
ଆମର 2021ରେ ହେବା କଥା, କିନ୍ତୁ ଏବେ କରୋନା ପାଇଁ ଯେଉଁ ହେଇପାରିଲାନି, ଏବେ 26ରେ ସେଟା ଚାଲିଛି, ଏବେ କଣ୍ଟିନ୍ୟୁ କରୁଛି ଆମର ସେନ୍ସସ୍, ହେଲା। 2011ରେ ହେଇଥିଲା last. Census was established in India in 1872 for the first time. Lord Mayo organized the Statistical Survey of India. ହେଲା, ଲର୍ଡ ଲରେନ୍ସଙ୍କ ସମୟରେ କ'ଣ ଥିଲା? ଆମର Archaeological Survey of India establish କରାଯାଇଥିଲା। ଷ୍ଟାଟିଷ୍ଟିକାଲ ସର୍ଭେ ଅଫ୍ ଇଣ୍ଡିଆକୁ ଏଷ୍ଟାବ୍ଲିଶ କିଏ କରିଲେ ନା ଲର୍ଡ ମେୟୋଙ୍କ ସମୟରେ, ହେଲା। ଷ୍ଟାଟିଷ୍ଟିକାଲ ସର୍ଭେ କେମିତି ହେବ ନା ଆମର କ'ଣ କ'ଣ ଷ୍ଟ୍ରାଟେଜି ଅଛି, ହେଲା। ଷ୍ଟାଟିଷ୍ଟିକାଲ କ'ଣ ହେବ ନା ଯେକୌଣସି ଏରିଆରେ ଆମର ସେଠି ଫାଇନାନ୍ସ କେମିତି ଡିଷ୍ଟ୍ରିବ୍ୟୁସନ୍ ହେବ। ଧର ଏଠି ଆମର ଯେମିତି ଡିଫରେଣ୍ଟ ସିଷ୍ଟମ କ'ଣ କରାଯାଏ, ଆମର ଗୋଟେ ବଜେଟ୍ ପାସ୍ ହୁଏ, ବଜେଟ୍ ପାସ୍ ହୁଏନି ଆନୁଆଲି? ସେ ବଜେଟ୍ରେ କ'ଣ କରାଯାଏ ନା ଏଜୁକେସନ୍ ସିଷ୍ଟମକୁ କେତେ ଆମାଉଣ୍ଟର ପଇସା ଯିବ, ହେଲା, ଏଗ୍ରିକଲଚର ସେକ୍ଟରକୁ କେତେ ପଇସା ଯିବ, ରେଲୱେ ସେକ୍ଟର କେତେ ଯିବ, ଡିଫେନ୍ସ ସେକ୍ଟରକୁ କେତେ ଯିବ, ହେଲ୍ଥ ସେକ୍ଟର କେତେ ଯିବ। ତ ଭେରିୟସ୍ ସେକ୍ଟରକୁ କ'ଣ କରାଯାଏ ନା ଗୋଟେ ବଜେଟ୍ ଆଲୋକେସନ୍ କରାଯାଏ, ହେଲା। ସେଟା କ'ଣ କରାଯାଏ ନା ଷ୍ଟାଟିଷ୍ଟିକାଲ ଅଫିସର୍ସ ଆମର ଯେଉଁମାନେ ଥାଆନ୍ତି, ଅଡିଟ୍ ଅଫିସର୍ସ ମାନେ, ସେମାନେ କ'ଣ କରନ୍ତି? ତାର ଗୋଟେ ପ୍ଲାନିଂ କରନ୍ତି ଏବଂ ସେଇ ପ୍ଲାନିଂ ରିପୋର୍ଟ କାହାକୁ ସବମିଟ୍ କରନ୍ତି? ଆମର ଯେଉଁ ଫାଇନାନ୍ସ ମିନିଷ୍ଟର ଅଛନ୍ତି, ଏବେ ବର୍ତ୍ତମାନ ଆମର ନିର୍ମଳା ସୀତାରମନ ଫାଇନାନ୍ସ ମିନିଷ୍ଟର ଅଛନ୍ତି। ସେମାନେ ତାଙ୍କ ରିପୋର୍ଟ ଗୋଟେ ସବମିଟ୍ କଲା ପରେ ତାକୁ ସିଏ ଗୋଟେ କମ୍ପାଇଲ୍ ଭର୍ସନ କରିକି ଆଣିକି କୋଉଠି ଆଗତ କରନ୍ତି ନା ବିଧାନସଭାରେ। କାରଣ ଆମର ଯେତିକି ମନି ବିଲ୍ଟା ହିଁ କେବଳ କୋଉଠି ଆସିପାରିବ? ବିଧାନସଭାରେ ଫାଷ୍ଟ ଆସିପାରିବ, ରାଜ୍ୟସଭାରେ ଆସିପାରିବନି। ଅଦର ଯେକୌଣସି ବିଲ୍ ବୋଥ ବିଧାନ ସରି ଆମର ରାଜ୍ୟସଭା କିମ୍ବା ଲୋକସଭାରେ ଆସିପାରିବ, ହେଲା। ତ ମନି ବିଲ୍ଟା କେବଳ ଲୋକସଭାରେ ହିଁ ଆସିପାରିବ, ବିଧାନସଭା ଲୋକସଭାରେ ଆସିପାରିବ। ଦେଖ, ଆଉ କ'ଣ ସେ କରିଛନ୍ତି ଦେଖ। He also known for his infrastructure development, ହେଲା। ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଆମ କଣ୍ଟ୍ରିରେ ତାଙ୍କୁ ଆମେ ଜାଣିଛୁ, ହେଲା, ଏମିତି ରୋଡ ନେଟୱାର୍କ, ରେଲୱେଜ ନେଟୱାର୍କ। ଆଉ କ'ଣ କଲେ ନା Indian Evidence Act 1872 was passed during his time. Lord ମେୟୋଙ୍କ ସମୟରେ କ'ଣ କରାହେଲା ନା ଇଣ୍ଡିଆ ଏଭିଡେନ୍ସ ଆକ୍ଟ ପାସ୍ କରାହେଲା। ଏ ଆକ୍ଟଟା ବି ମନେ ରଖିବ, ହେଲା। ଏଟା ବି ଷ୍ଟାର ମାର୍କ କରିନିଅ। ଦେଖ, the introduction of standard set of law applicable to the all Indians. ସେ କ'ଣ କଲେ ନା ଯେତିକି ସବୁ ଇଣ୍ଡିଆନ୍ସ ମାନେ ରହୁଛନ୍ତି, ସେମାନେ କ'ଣ କରିବେ? ଇଣ୍ଡିଆରେ ଗୋଟେ ପ୍ରପର କାନୁନ, ନିୟମ କାନୁନକୁ ସେମାନେ ଫଲୋ କରିବେ, ହେଲା। କୌଣସି କାମ କରିବା ପୂର୍ବରୁ ବା ଯଦି କୌଣସି ଭୁଲ କଲେ ସେ ଲ ଅନୁସାରେ ତାଙ୍କୁ ବି ପନିଶମେଣ୍ଟ ବି ଦିଆଯାଇପାରିବ, ହେଲା। ତାଙ୍କ ପାଇଁ ଇଣ୍ଡିଆନ୍ ପେନାଲ କୋଡ୍ ଆ ପୂର୍ବରୁ ଏଷ୍ଟାବ୍ଲିଶ ହେଇଥିଲା, ଗୋଟେ ଷ୍ଟାଣ୍ଡାର୍ଡ ସେଟ୍ ଅଫ୍ ଲ ବା ରୁଲ୍ ଆଣ୍ଡ ରେଗୁଲେସନ ତିଆରି କରାଯିବ। ଏଇ ଷ୍ଟାଣ୍ଡାର୍ଡ ସେଟ୍ ଅଫ୍ ଲରୁ ଆଗକୁ ଆମେ କ'ଣ ଡିରାଇଭ୍ ହେବ ନା କନଷ୍ଟିଟ୍ୟୁସନ, ଓକେ। ବର୍ତ୍ତମାନ ଆମର ଯେଉଁ କନଷ୍ଟିଟ୍ୟୁସନ ସେଟା କାହା ଥ୍ରୋ ଡିରାଇଭ୍ ହେଇଛି ନା Indian standard set of law, ହେଲା। ଆଉ ଆମେ ଆମର ଯେଉଁ କନଷ୍ଟିଟ୍ୟୁସନ, ପ୍ରେଜେଣ୍ଟ କନଷ୍ଟିଟ୍ୟୁସନ କୋଉଠୁ ନେଇକି ଆସିଛୁ? ମ୍ୟାକ୍ସିମମ୍ ପାର୍ଟ କୋଉଠୁ ନେଇକି ଆସିଛୁ ରେ ନା Indian Council Act, okay, Indian Council Act 1935ରୁ ବେଶୀ ନେଇକି ଆସିଛୁ, ହେଲା। ଇଣ୍ଡିଆନ୍ କାଉନସିଲ୍ ଆକ୍ଟ ଆମର ଯେଉଁ 1935ରେ ଆସିଥିଲା, ତାଠାରୁ ଆମର ମ୍ୟାକ୍ସିମମ୍ ପୋର୍ସନ୍ ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଅଛି, ହେଲା। ମ୍ୟାକ୍ସିମମ୍ ପୋର୍ସନ୍ ଅଛି ସେଥିରେ। ଲର୍ଡ ଲିଲିଫ ହେଲା, ତାଙ୍କ କାର୍ଯ୍ୟକାଳ କେଉଁଠୁ ନା 1872 ନେଇକି 1876, ହେଲା, 4 ବର୍ଷ। ତ କୋକା ବା ନାମଧାରୀ movement was started during his time. ଏ ସମୟ କୋକା ବା ଯେଉଁ ଅଫିମ ଖେତି ହେଉଥିଲା, ହେଲା, ଅଫିମ, ସେ ସମୟରେ ତାର ମୁଭମେଣ୍ଟ ଆରମ୍ଭ କରାଯାଇଥିଲା। କାରଣ ଏଇ ଯେଉଁ ଅଫିମ ବା କୋକା, ୟାକୁ ଇଂରେଜମାନେ ବେଶୀ ପସନ୍ଦ କରୁଥିଲେ। ଇଂରେଜମାନେ କ'ଣ ପସନ୍ଦ କରେ? ଟି, ଚାହା, ହେଲା, ଇଭିନିଂ ଟାଇମ୍ରେ ଯେଉଁ ସ୍ନାକ୍ସ, ଟି ଆଉ କଫିର ଯେଉଁ ପ୍ରଚଳନ ବା ସ୍ନାକ୍ସ, ଯେଉଁ ବେଭରେଜ୍ ଡ୍ରିଙ୍କସ୍, ଆକୁ ଇଣ୍ଡିଆରେ ପ୍ରଚଳନ କରିବାର ହାତ କାହାର? ଇଂରେଜମାନଙ୍କର, ହେଲା। ଏବଂ ତା ସହିତ ଏ ଯେଉଁ ଆମର ଏଠି କ'ଣ କରାଯାଉଥିଲା? କୋକା ବା ନାମଧାରୀ ଯେଉଁ ଚାଷ କରାଯାଉଥିଲା, ହେଲା, ଅଫିମ ଚାଷ କରାଯାଉଥିଲା, ତାକୁ ବି ପ୍ରମୋସନ ସେମାନେ କରାଇଥିଲେ, ହେଲା। କାରଣ ଯେଉଁ ନିଶା ଦ୍ରବ୍ୟ, ମାଦକ ଦ୍ରବ୍ୟ, ୱାଇନ୍ ପିଇବା ବା ସେ, କାରଣ ସେମାନେ ଫରେନର ଥିଲେ ନା, ଏବଂ ତାଙ୍କ କଣ୍ଟ୍ରିରେ ଥଣ୍ଡା, ହେଲା। କିନ୍ତୁ ଇଣ୍ଡିଆର ଲୋକମାନେ ଆଗରୁ ଏ ଯେଉଁ ମାଦକ ଦ୍ରବ୍ୟ ଆକୁ ସବୁ ପିଅନ୍ତି ନାହିଁ, ହେଲା। ଆମର କ'ଣ ଫଳ ରସ ତାକୁ ପିଅନ୍ତି, ହେଲା, ଯେଉଁ ତାଡ଼ି ବା ଖଜୁରୀ ରସ ତାକୁ ପିଆଯାଏ। ଆମ ଇଣ୍ଡିଆରେ ବେଶୀ ହାଇ ଆମାଉଣ୍ଟ ଯେଉଁ ଆଲକୋହଲ କନଜମ୍ପସନ୍ ନଥିଲା। ଆଲକୋହଲ ସେଇମାନେ କନଜମ୍ପସନ୍ କରନ୍ତି ଯେଉଁମାନଙ୍କ କଣ୍ଟ୍ରିର ଟେମ୍ପରେଚର ବହୁତ କମ୍ ଥାଏ, ହେଲା। ସେଥିପାଇଁ ଫରେନର୍ସ ମାନେ ମ୍ୟାକ୍ସିମମ୍ ଆଲକୋହଲ କନଜମ୍ପସନ୍ କରନ୍ତି, ହେଲା। ଏବଂ ସେମାନେ ଯେଉଁ ସିଷ୍ଟମ ଏଠି ଡେଭଲପ୍ କରିଦେଲେ ଆଣିକି, ଏବଂ ଇଣ୍ଡିଆରେ ବର୍ତ୍ତମାନ ଲୋକମାନେ କ'ଣ କରୁଛନ୍ତି? ମ୍ୟାକ୍ସିମମ୍ ଲୋକ ଆଲକୋହଲ କନଜମ୍ପସନ୍ କରୁଛନ୍ତି। କିନ୍ତୁ ଆମ ଏନଭାରମେଣ୍ଟାଲ କଣ୍ଡିସନ ଆଲକୋହଲ କନଜମ୍ପସନ୍ କରିବା ପାଇଁ ଆବଶ୍ୟକତା ନାହିଁ, କାରଣ ଆମର warm humid type of climate, ହେଲା। It was a political movement of the Bhagat Jauhar Mal, ହେଲା। ସେଠି ପଲିଟିକାଲ ମୁଭମେଣ୍ଟ ଯେଉଁ କୋକା ମୁଭମେଣ୍ଟ ଥିଲା, କୋକା ମୁଭମେଣ୍ଟରେ କ'ଣ କଲେ ଏମାନେ? କ'ଣ କଲେ? କହିଲେ ଯେ ଇଣ୍ଡିଆରେ ନା ଆମେ ତମମାନଙ୍କ ପାଇଁ ଚାଷବାସ କରିବୁନି, ଆମର ଯେତିକି ଆବଶ୍ୟକତା ଅଛି ସେତିକି ହିଁ କରିବୁ, ତମମାନଙ୍କ ପ୍ରେସରରେ ଆମେ କାହିଁକି ଏସବୁ ଜିନିଷ ଚାଷ କରିବୁ, ହେଲା। ତ ବିହାର ଫେମାଇନ୍ ବି ଏଇ ସମୟରେ ବ୍ରେକ୍ଆଉଟ୍ ହେଇଥିଲା, ହେଲା। 1873ରୁ ନେଇକି 74 ପର୍ଯ୍ୟନ୍ତ ବିହାରରେ ଗୋଟେ ମରୁଡ଼ି ବି ଡିକ୍ଲେୟାର ହେଇଯାଇଥିଲା। ଏଇ ସମୟରେ ମରୁଡ଼ି ପଡ଼ିଥିଲା। The Indian Meteorological Department was established in Calcutta in 1875, ହେଲା। 1875 ମସିହାରେ ଇଣ୍ଡିଆରେ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଏଷ୍ଟାବ୍ଲିଶ କରାଇଥିଲେ। କାହାଙ୍କ ସମୟରେ? ଲର୍ଡ ନର୍ଥବ୍ରୁକଙ୍କ ସମୟରେ, ହେଲା। ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର କାମ କ'ଣରେ ନା ପାଣିପାଗ, ଆମର ଯେଉଁ ଆମେ ଜାଣୁଛେ ନା ନାହିଁ, ହେଲା, ଆଗକୁ ବର୍ଷା ହେବାର ଅଛି, ହେଲା, ଆମକୁ ଜାଣିପାରୁଛୁ, 2 ଦିନ ପୂର୍ବରୁ ଆମେ ଜାଣିପାରୁଛୁ। କେମିତି ଜାଣିପାରୁଛୁ? ଆଗକୁ ଘୂର୍ଣ୍ଣିଝଡ଼ ହେବାର ଅଛି, କୌଣସି ବାତ୍ୟା ଆସିବାର ଅଛି, ସେଟା କେଉଁ ଡିପାର୍ଟମେଣ୍ଟ ଆମକୁ ଜଣାଉଛି? ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ। ହେଲା, ମୃତ୍ୟୁଞ୍ଜୟ ପଟ୍ଟନାୟକ ଯେ ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବର୍ତ୍ତମାନ ଚିଫ୍ ଅଛନ୍ତି। ହେଲା, ଆଗରୁ ସେ ଓଡ଼ିଶାରେ ଥିଲେ। ଏବଂ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଯେଟା କୋଲକାତାରେ ଏଷ୍ଟାବ୍ଲିଶ କରାଯାଇଥିଲା, ଲେଟର ପାର୍ଟ ତାକୁ ସିମଲାକୁ ସିଫ୍ଟ କରାଗଲା, ଦେନ୍ ପୁନେ। ବର୍ତ୍ତମାନ ସେଟା ବର୍ତ୍ତମାନ କୋଉଠି ଅଛି? ଦିଲ୍ଲୀରେ ହେଡକ୍ୱାର୍ଟର ଅଛି। ହେଲା, ଦେଖ, the income tax was imposed during the Lord Canning become quite unpopular and abolished by Lord Northbrook. ହେଲା, ଇନକମ୍ ଟ୍ୟାକ୍ସ ଯେଉଁ ସେତେବେଳେ ଇଣ୍ଟ୍ରୋଡ୍ୟୁସ୍ କିଏ କରାଇଥିଲେ ନା first Viceroy and Governor General of India, Lord Canning. ହେଲା, ସେ ସମୟରେ ଇନକମ୍ ଟ୍ୟାକ୍ସ ବହୁତ ଲୋକମାନେ ଦେଲେନି ବା ଅପୋଜ କଲେ, କାହିଁକି ଇନକମ୍ ଟ୍ୟାକ୍ସ ଯେଉଁ ସ୍ଲାବ୍ ଏବେ ବର୍ତ୍ତମାନ ଡିସ୍କ୍ରାଇବ୍ କରାହେଇଛି, ସେ ସ୍ଲାବ୍ ସେ ସମୟରେ ସିଷ୍ଟମ ନଥିଲା। ହେଲା, ଯିଏ ବେଶୀ ଇନକମ୍ କରୁଛି ବହୁତ ଅଧିକ ତାକୁ ନେଇ ନଉଥିଲେ, ଯିଏ କମ୍ ଇନକମ୍ କରୁଛି ତାକୁ ବି ବହୁତ ପଇସା ଦେବାକୁ ପଡୁଥିଲା। ହେଲା, ସେଥିପାଇଁ ସେ କ'ଣ କଲେ ନା ଲର୍ଡ ନର୍ଥବ୍ରୁକ୍ ଦେଖିଲେ ଏଟା ଗୋଟେ ଆଉଟଡେଟେଡ୍ ସିଷ୍ଟମ, ତାକୁ ବର୍ତ୍ତମାନ କିଛି ସମୟ ପାଇଁ ତାକୁ ବ୍ୟାନ୍ କରି ରଖିଦେଲେ, ତାକୁ ବନ୍ଦ କରିଦେଇଥିଲେ। ନେକ୍ସଟ ଆସିଲେ କିଏ ନା ତାଙ୍କ ପରେ ନେକ୍ସଟ ଭାଇସରୟ ଆସିଲେ ଲର୍ଡ ଲିଣ୍ଟନ। ତାଙ୍କ କାର୍ଯ୍ୟକାଳ କେବେ ନା 1876 ନେଇକି 1880, ନିୟର ଆବାଉଟ୍ 4ରୁ 6 ବର୍ଷ ମ୍ୟାକ୍ସିମମ୍ ଯେଉଁ ଭାଇସରୟ ମାନଙ୍କର ହିଁ କାର୍ଯ୍ୟକାଳ ଥାଏ। ତାଙ୍କ ଟାଇମରେ କ'ଣ ହେଲା ନା ଗୋଟେ ଦିଲ୍ଲୀ ଦରବାର, ଗ୍ରାଣ୍ଡ ଦିଲ୍ଲୀ ଦରବାର ଏଷ୍ଟାବ୍ଲିଶ କରାଯାଇଥିଲା। ଦିଲ୍ଲୀ ଦରବାରରେ କ'ଣ ହବ ନା ଯେଉଁ ସମୟ ଦିଲ୍ଲୀ ଦରବାର ଏଷ୍ଟାବ୍ଲିଶ କରାଗଲା, ସେଠି କୁଇନ୍ ଆସନ୍ତି। ହେଲା, ଏମିତି ଇଂଲଣ୍ଡର କୁଇନ୍ ଆସନ୍ତି। କାହିଁକି ନା କେତେବେଳେ କେତେବେଳେ, କାରଣ ଆମର ଇଣ୍ଡିଆରେ ରୁଲିଂ କିଏ କରୁଥିଲେ? Indian East India Company, British East India Company. କିନ୍ତୁ ତାଙ୍କର କମାଣ୍ଡ କୋଉଠି ଥିଲା? କମାଣ୍ଡ ସେଣ୍ଟର ଥିଲା ଇଂଲଣ୍ଡ ବା ବ୍ରିଟେନରେ ଥିଲା। ହେଲା, ତ ଯେତେବେଳେ ଆମେ କୌଣସି ବିଜନେସ୍ ଏକ୍ସପାଣ୍ଡ, ଆମେ ଏକ୍ଜାମ୍ପଲ୍ ନେଇନେବା, ଯଦି ମୁଁ କୌଣସି ବିଜନେସ୍ କରୁଛି ବା ମୋର ଭେରିୟସ୍ ଫ୍ରାଞ୍ଚାଇଜି ଅଛନ୍ତି, ହେଲା, ତ ମୁଁ କ'ଣ ସବୁବେଳେ ମୋର ହେଡ଼କ୍ୱାର୍ଟରରେ ବସିକି ରହିବି କି? ମୁଁ କେତେବେଳେ କେତେବେଳେ କ'ଣ କରିବି? ଭିଜିଟ୍ କରିବା ପାଇଁ ଯିବି, ମୋ ଫ୍ରାଞ୍ଚାଇଜି କେମିତି ଚାଲିଛି, ସେଠିକାର ଯେଉଁ ମ୍ୟାନେଜର ମାନେ ସେଠି କେମିତି କାମ କରୁଛନ୍ତି। ହେଲା, ତ ସେ ସମୟ କ'ଣ କରନ୍ତି ନା ଦିଲ୍ଲୀ ଦରବାର ଯେତେବେଳେ ଏଷ୍ଟାବ୍ଲିଶ କରାଗଲା, ସେ କ'ଣ କଲେ ନା ବ୍ରିଟେନରେ ତାଙ୍କର ଯିଏ ହେଡ୍ ଥିବେ, ରାଜା କିମ୍ବା ରାଣୀ ଥିଲେ, ସେତେବେଳେ କୁଇନ୍ ଭିକ୍ଟୋରିଆ ଥିଲେ, ତ ତାଙ୍କୁ ନେଇକି ଆସିଲେ। ହେଲା, in 1877, in which Queen Victoria was proclaimed the Kaisar Hind at the Darbar. ହେଲା, ତ କୁଇନ୍ ଭିକ୍ଟୋରିଆଙ୍କୁ ନେଇକି ଆସିଥିଲେ ଦିଲ୍ଲୀ ଦରବାରରେ, କାରଣ ଯେତେବେଳେ ଜଣେ ରାଣୀ ଆସିବେ ତ ତାଙ୍କୁ କିଛି ନା କିଛି ସମ୍ମାନ ବି ଦେବାକୁ ପଡ଼ିବ। ହେଲା, ଆନସିଏଣ୍ଟ ଟାଇମ୍ରେ ଆମେ ଦେଖିଛୁ ମେଡିଏଭାଲ ହିଷ୍ଟ୍ରିରେ ବହୁତ ବଡ଼ ବଡ଼ ରାଜାମାନେ ନିଜ ନାଁ ପୂର୍ବରୁ ବଡ଼ ବଡ଼ ଟାଇଟେଲ ଲଗେଇଛନ୍ତି। ସେ ବିକ୍ରମାଦିତ୍ୟ ହୁଅନ୍ତୁ, କେଶରେ ହିନ୍ଦ ହୁଅନ୍ତୁ, ବହୁତ ଆମେ ଟାଇଟେଲ ଆମେ ଦେଖିଛୁ। ହେଲା, ତ କେଶରେ ହିନ୍ଦ କାହାକୁ ମିଳିଲା ନା କୁଇନ୍ ଭିକ୍ଟୋରିଆଙ୍କୁ ମିଳିଲା। କୋଉଠିରେ ନା ଦିଲ୍ଲୀ ଦରବାରରେ। କେବେ ଦିଲ୍ଲୀ ଦରବାର ଆୟୋଜନ କରାଯାଇଥିଲା? 1877। କାହାଙ୍କ ସମୟରେ? ଲର୍ଡ ଲିଣ୍ଟନଙ୍କ ସମୟରେ। ହେଲା, ଏସବୁ ଡାଟା ଗୁଡ଼ା ଇଣ୍ଟର କନେକ୍ଟେଡ୍ କରିବ, କାରଣ ଏଇ ଡାଟା ଗୁଡ଼ା ମନେ ରଖିବା ପାଇଁ ଆସାନ ହେବ। ହେଲା, ଦିଲ୍ଲୀ ଦରବାର ଏଷ୍ଟାବ୍ଲିଶ କରାଗଲା କାହା ସମୟରେ? ଲର୍ଡ ଲିଣ୍ଟନଙ୍କ ସମୟରେ। ହେଲା, ସେଠି କୁଇନ୍ କିଏ ଆସିଲେ? କୁଇନ୍ ଭିକ୍ଟୋରିଆ ଆସିଲେ ଏବଂ ତାଙ୍କୁ ଟାଇଟେଲ କ'ଣ ମିଳିଥିଲା? କେଶରେ ହିନ୍ଦ ଟାଇଟେଲ ମିଳିଥିଲା। ହେଲା, ଏବଂ ତାଙ୍କ ସମୟରେ ବି ଗୋଟେ ବହୁତ ବଡ଼ ଫେମାଇନ୍ ବି ଆଉଟବ୍ରେକ୍ ହେଇଥିଲା। ହେଲା, ଯେଥିରେ ବହୁତ ଲୋକମାନେ ମରିଥିଲେ, ନିୟର ଆବାଉଟ୍ 5 ମିଲିୟନ ପିପୁଲ୍ସ। ହେଲା, 5 million people will get died. ଏଟା ଗୋଟେ ବହୁତ ବଡ଼ ମାଇନସ୍ ପଏଣ୍ଟ, କାରଣ ଆକୁ ସେ ମ୍ୟାନେଜମେଣ୍ଟ ସେତେବେଳେ କରିପାରିଲେନି ପ୍ରପରଲି। ହେଲା, କାରଣ ଏଇ ଯେଉଁ ଦିଲ୍ଲୀ ଦରବାର ପଛରେ ବହୁତ ଗୁଡ଼ା ପଇସା ବି ସେ ସମୟରେ ଖର୍ଚ୍ଚ ହେଇଯାଇଥିଲା ଏବଂ ଫେମାଇନ୍ କଣ୍ଟ୍ରୋଲ ସେ କରିପାରିଲେନି। ହେଲା, ମ୍ୟାନେଜମେଣ୍ଟ କରିବା ପାଇଁ ହାତରେ ଫାଇନାନ୍ସ ବି ଦରକାର ନା, ଫାଇନାନ୍ସ ନହେଲେ ମ୍ୟାନେଜ କେମିତି କରିବେ? ଫାଇନାନ୍ସ ନଥିଲା। ତ Second Anglo Afghan War 1878 and 1880, ହେଲା, 80 ସମୟରେ ହିଁ ବ୍ରେକଆଉଟ୍ ହେଇଯାଇଥିଲା। ହେଲା, ଆଙ୍ଗ୍ଲୋ ମାନଙ୍କର ବା ଏମାନେ ଇଂଲିଶ ପିପୁଲ ମାନଙ୍କ ସହିତ କାହାର ଯୁଦ୍ଧ ହଉଥିଲା ନା ଆଫଗାନ ପିପୁଲ ମାନଙ୍କର, ହେଲା, ଯୁଦ୍ଧ ହଉଥିଲା। ଦେଖ, and it was end with the Treaty of, okay, Gandamak. ତ ଟ୍ରିଟି ଅଫ୍ ଗଣ୍ଡମାର୍କ ଏଠି କରାହେଇଥିଲା ଏବଂ ଏଇଟା ଗୋଟେ ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟ ବି ନେଇକି ଆସିଲେ ତାପରେ 1878ରେ ଆଙ୍କିରି ସମୟରେ କାରଣ। ଓକେ, ତ ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟରେ କ'ଣ କରାଗଲା ନା ପ୍ରେସ୍ର ଯେଉଁ ସ୍ୱାଧୀନତା ଥିଲା, ପ୍ରେସ୍ ସ୍ୱାଧୀନତା ସେ କ'ଣ କଲେ ନା ପ୍ରେସ୍ ଫ୍ରିଡମ୍, ହେଲା, ଫ୍ରିଡମ୍କୁ ସେ କ'ଣ କଲେ ନା ନିଜ କଣ୍ଟ୍ରୋଲକୁ ନେଇ ଆସିଲେ। ହେଲା, କ'ଣ କଲେ ନା ଇଂଲିଶ ପିପୁଲ ମାନଙ୍କ ବିରୁଦ୍ଧରେ ପ୍ରେସ୍ରେ କୌଣସି ଇସ୍ତେହାର ଛପା ଯାଇପାରିବ ନାହିଁ। ହେଲା, ତମେ ଯେତେବେଳେ କୌଣସି କ'ଣ ନ୍ୟୁଜ୍ ପେପର ଛାପିବ, ସବୁବେଳେ ପ୍ରେଜ୍ କରିବ ଇଂଲିଶ ଗଭର୍ଣ୍ଣମେଣ୍ଟକୁ। ହେଲା, ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ କ'ଣ କରିବ? ପ୍ରେଜ୍ କରିବ। ଯଦି ତାଙ୍କ ଏଗେନଷ୍ଟରେ ତମେ କିଛି କଲ, ତାହେଲେ ଡେଫିନେଟଲି ତମର ଲାଇସେନ୍ସ ରଦ୍ଦ କରିଦିଆଯିବ। ଏବେ ବି ଅଛି, ବହୁତ ଗୁଡ଼ା ନ୍ୟୁଜ୍ ଚ୍ୟାନେଲ୍ ଆମେ ଦେଖୁଛୁ, ସେ କ'ଣ କରୁଛନ୍ତି? କୌଣସି ଗୋଟିଏ ପାର୍ଟିକୁ ପ୍ରମୋଟ କରୁଛନ୍ତି। ହେଲା, ସେଣ୍ଟ୍ରାଲ କିଛି ପାର୍ଟି, କିଏ ବିଜେପି ପାର୍ଟିକୁ ପ୍ରମୋଟ କରୁଛି, ହେଲା, କିଏ ବିଜେଡି ପାର୍ଟି। ଆମର ଯେତେବେଳେ ଥିଲା ଓଡ଼ିଶାରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଥିଲା ବିଜେଡି ପାର୍ଟି, ତାକୁ କିଏ ପ୍ରମୋଟ କରୁଥିଲା? ବର୍ତ୍ତମାନ ବିଜେପି ପାର୍ଟି ଅଛି, ତାକୁ ପ୍ରମୋଟ କରୁଛନ୍ତି। ଧର ଫ୍ରିଡମ୍, କାରଣ ଆମେ ଜାଣିଛୁ ପ୍ରେସ୍ କ'ଣ ହେବା ଦରକାର? ଇଣ୍ଡିପେଣ୍ଡେଣ୍ଟ ହେବା ଦରକାର। ପ୍ରେସ୍ ଇଣ୍ଡିପେଣ୍ଡେଣ୍ଟ ହେଲେ କ'ଣ ହେବ ନା ଆମକୁ ଗୋଟେ ସ୍ୱଚ୍ଛ ନ୍ୟୁଜ୍ ମିଳିପାରିବ। ହେଲା, ପ୍ରକୃତ ଯେଉଁ ନ୍ୟୁଜ୍ ବା ମିଳିପାରିବ। କିନ୍ତୁ ବର୍ତ୍ତମାନ ଆଉ ସେ ସ୍ୱଚ୍ଛ ନ୍ୟୁଜ୍ ମିଳୁଛି କି? ବର୍ତ୍ତମାନ ସବୁ ପାଇରେସି ନ୍ୟୁଜ୍ ହିଁ ମିଳୁଛି। ହେଲା, ସମସ୍ତେ କ'ଣ କରୁଛନ୍ତି? ଆଇଦର ସେ ଗଭର୍ଣ୍ଣମେଣ୍ଟ ସପୋର୍ଟରେ କହୁଛନ୍ତି, ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ କହୁଛନ୍ତି।
ହେଲା। ଦେଖ, ତ ଭର୍ନାକୁଲାର ପ୍ରେସ୍ ଆକ୍ଟ ଆସିଥିଲା 1878ରେ during his time, and country's newspaper play a good scenario, ହେଲା, ସୋସିଓ ପଲିଟିକାଲ କନସିକ୍ୱେନ୍ସେସ୍। ହେଲା, ଦେଖ, ସୋସିଓ ପଲିଟିକାଲ କନସିକ୍ୱେନ୍ସେସ୍ ପ୍ଲେ କରିବା ପାଇଁ ଡେଫିନେଟଲି ନ୍ୟୁଜ୍ ପେପର ହଉ କିମ୍ବା ମ୍ୟାଗାଜିନ୍ ହଉ, ହେଲା, ମ୍ୟାଗାଜିନ୍ ହଉ ଆଉ ପେପର ହଉ କିମ୍ବା ବର୍ତ୍ତମାନ ତ ଆମେ ଇଣ୍ଟରନେଟ୍ ଆସିଗଲାଣି। ତ ଆଗରୁ କ'ଣ ଥିଲା? Most of the print media, ହେଲା, ପ୍ରିଣ୍ଟ ମିଡ଼ିଆ ହିଁ କ'ଣ କରୁଥିଲା? ବହୁତ ବଡ଼ ରୋଲ୍ ପ୍ଲେ କରୁଥିଲା ଲୋକମାନଙ୍କୁ ଡିଫରେଣ୍ଟ ନ୍ୟୁଜ୍ ପହଞ୍ଚାଇବା ପାଇଁ, ହେଲା। ତାପରେ ଏଇ ଯେଉଁ ମିଡ଼ିଆର ବହୁତ ବଡ଼ ଇନଫ୍ଲୁଏନ୍ସ ହେବ ଇଣ୍ଡିଆନ୍ ଏଜୁକେଟର ମାନଙ୍କୁ। ସେ କ'ଣ କରିବେ ନା ସେମାନଙ୍କ ଥ୍ରୋରେ ବ୍ରିଟିଶର୍ସ ମାନଙ୍କର ଡିଫରେଣ୍ଟ ସିଷ୍ଟମ ବିଷୟରେ ଜାଣିବେ, ଅଦର କଣ୍ଟ୍ରିରେ ରିଭଲ୍ୟୁସନ୍ କେମିତି ହେଇଛି। ଇଣ୍ଡିଆ ରିଭଲ୍ୟୁସନକୁ ପ୍ରମୋଟ ବି କରିବା ପାଇଁ ବି ଆମେ ଏଇ ନ୍ୟୁଜ୍ ପେପର ପଢ଼ିବା ଦ୍ୱାରା, ମ୍ୟାଗାଜିନ୍ ପଢ଼ିବା ଦ୍ୱାରା ଆମେ ବି ଫରେନ୍ କଣ୍ଟ୍ରି ମାନଙ୍କ ବିଷୟରେ ଜାଣିପାରିଲୁ, ହେଲା। ଆଗରୁ ତ ଆମେ ଜାଣିପାରୁନଥିଲୁ ନା। ଆମର ଇଣ୍ଡିଆନର ଏଜୁକେସନ୍ ସିଷ୍ଟମ ବହୁତ ବଢ଼ିଆ ଥିଲା, ଆମକୁ ବାହାରକୁ ଯିବାକୁ ପଡ଼ୁନଥିଲା। ଯେତେବେଳେ ଏମାନେ ଆସିକି ଆମ ଉପରେ ଶାସନ କଲେ, ସେତେବେଳେ ଆମେ ଜାଣିପାରିଲୁ ଯେ ଇଂଲିଶ ଏଜୁକେସନ୍ କ'ଣ ଏବଂ ଇଂଲିଶ ଏଜୁକେସନ୍ ପଢ଼ିବା ଦ୍ୱାରା ଆମର ଏଠିକାର ଲୋକମାନେ ବହୁତ ଧୀରେ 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 କ'ଣ ହେଲେ ନା ଫରେନ୍ ପଲିସି ବିଷୟରେ, ଫରେନ୍ ଏଜୁକେସନ୍ ସିଷ୍ଟମ ବିଷୟରେ, ସେଠିକାର ରିଭଲ୍ୟୁସନ୍ ବିଷୟରେ ଜାଣିଲେ ଏବଂ ସେମାନେ ଜାଣିଲେ ଯେ ଇଣ୍ଡିଆର ଏମାନେ ବହୁତ ଲଙ୍ଗ ଟାଇମ୍ ଧରି ଆମ ଶାସନ କଲେଣି, ଏମାନେ ଆମ ପାଇଁ ବହୁତ କିଛି ଭଲ ବି କରୁଛନ୍ତି, କିନ୍ତୁ କିଛି ଲୋକ ଅଛନ୍ତି ବହୁତ ଅତ୍ୟାଚାର ବି କରୁଛନ୍ତି। ତେଣୁ ଆଙ୍କୁ ଆମ ଦେଶରୁ ହଟେଇବା ଦରକାର। ହଁ, ସେଥିପାଇଁ କ'ଣ କରାହେଲା ନା ବହୁତ ଜାଗାରେ ରିଭଲ୍ୟୁସନ୍ କରାହେବା ଆରମ୍ଭ ହେଇଗଲା। 1920s ପରେ ରିଭଲ୍ୟୁସନ୍ ବହୁତ ଷ୍ଟ୍ରଙ୍ଗଲି ହେବ ଆଙ୍କ ଏଗେନଷ୍ଟରେ। ଦେଖ, the newspaper was being published in Calcutta, ହେଲା, Madras and Bombay and Allahabad. ତ ଏଇ ଜାଗାରେ ହିଁ ନ୍ୟୁଜ୍ ପେପର ପବ୍ଲିଶ ହେଉଥିଲା। ସେତେବେଳେ ନ୍ୟୁଜ୍ ପେପର ଯେଉଁ ମ୍ୟାକ୍ସିମମ୍ ଯେଉଁ ପବ୍ଲିସିଂ ହାଉସ୍ ସେ କୋଉଠି ଥିଲା? କାରଣ ଆଗରୁ ଇଂରେଜମାନଙ୍କ ସମୟରେ ଆମର ଯେଉଁ କ୍ୟାପିଟାଲ କୋଉଠି ଥିଲା? କୋଲକାତା ଥିଲା। ଲେଟର ପାର୍ଟ ଆମର ସିନା ଦିଲ୍ଲୀ ଏବେ ହେଇଛି, ହେଲା। କୋଲକାତା, ମାଡ୍ରାସ, ବମ୍ବେ ଆଉ ଆଲାହାବାଦ, ଏଇ ଚାରି ଜାଗାରେ ହିଁ ନ୍ୟୁଜ୍ ପେପର ପବ୍ଲିଶ କରାହେଉଥିଲା। କାରଣ ଏଟା କାହା କଣ୍ଟ୍ରୋଲ ଥିଲା ନା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ କଣ୍ଟ୍ରୋଲରେ ଥିଲା। Next, the Indian Arms Act 1878 was legalized by the Act of Indian Courts kept the unlicensed arm. ସେ କ'ଣ କଲେ ନା ଆଙ୍କ ସମୟରେ ଇଣ୍ଡିଆନ୍ ଆର୍ମଡ ଆକ୍ଟ, ହେଲା, ଇଣ୍ଡିଆନ୍ ଆର୍ମଡ ଆକ୍ଟକୁ ଏଟା ବି ଷ୍ଟାର ମାର୍କ କରିଦିଅ। ଇଣ୍ଡିଆନ୍ ଆର୍ମଡ ଆକ୍ଟ 1878, ସେ କ'ଣ କଲେ ନା ଆର୍ମଡ ରଖିପାରିବେ। କୋଉମାନେ ରଖିପାରିବେ ନା ତମ ପାଖରେ ତମେ କିଛି ଅସ୍ତ୍ରଶସ୍ତ୍ର ରଖିପାରିବ ନିଜର ପ୍ରୋଟେକ୍ସନ କରିବା ପାଇଁ, ହେଲା। ଲିଗାଲାଇଜ କରିଦେଲେ ଏବଂ ଅନଲାଇସେନ୍ସଡ ଆର୍ମ। ବର୍ତ୍ତମାନ ଆମେ କ'ଣ କରୁଛୁ? ତମକୁ ଯଦି କିଛି ବନ୍ଧୁକ ହଉ ବା କୌଣସି ହତିଆର ରଖିବାକୁ ପଡ଼ିବ, ତମକୁ କ'ଣ କରିବାକୁ ପଡ଼ିବ ନା ଥାନାରେ ଯାଇକି ପରମିସନ ନେଇକି ଆସିବାକୁ ପଡ଼ିବ। ତମକୁ ଗୋଟେ ଲାଇସେନ୍ସ ଇସ୍ୟୁ ହେବ। ବଡ଼ ବଡ଼ ବିଜନେସ୍ ମାନେ ତାଙ୍କ ପ୍ରୋଟେକ୍ସନ ପାଇଁ ସମସ୍ତେ ରିଭଲଭର ରଖିଛନ୍ତି ଘରେ, ଅଦର ସବୁ ରଖିଛନ୍ତି, ହେଲା। କାରଣ ତାଙ୍କୁ କେତେବେଳେ କେହି ମାରିଦେବାର ଖତରା ରହିଥାଏ ନା, ତ ସେମାନେ ଗୋଟେ ତାର ଲାଇସେନ୍ସ ବାହାର କରନ୍ତି। ପୋଲିସ ମାନେ ବି ଯେଉଁ ବନ୍ଧୁକ ୟୁଜ୍ କରୁଛନ୍ତି, ତାର ଗୋଳି ହଉ ବା ତାଙ୍କର ବନ୍ଧୁକ ହଉ, ସେଥିରେ ତାଙ୍କର ଲାଇସେନ୍ସ ବି ତାଙ୍କୁ ଇସ୍ୟୁ ହେଇଥାଏ, ହେଲା। ସେ ବିନା ପରମିସନରେ ସେମାନେ ତାକୁ ୟୁଜ୍ କରିପାରିବେନି। ଯେ କୌଣସି ଗୋଟେ ଗୁଳି ବି ଯଦି ଫୁଟେଇଥିବେ, ତାର ଯେ ଖୋକାଟା ସେଟାକୁ ଡିପୋଜିଟ୍ କରିବା ପାଇଁ ପଡ଼ିବ ତାଙ୍କୁ। ବିନା ଏମିତି ସେ ଯେକୌଣସି ଜାଗାରେ ଫାୟାରିଂ କରିପାରିବେନି, ହେଲା। ଦେଖ, but however the English people could hold the arm without any license. ସେ କ'ଣ କଲେ? ଇଣ୍ଡିଆନ୍ ଲୋକମାନେ ଯଦି କୌଣସି ଜାଗାରେ ସେମାନେ ଆର୍ମ ରଖିବା ପାଇଁ ଚାହିଁବେ, ତାଙ୍କୁ କ'ଣ ଦରକାର ନା ପରମିସନ ଦରକାର ଆର୍ମ ଆକ୍ଟ ଅନୁସାରେ। କିନ୍ତୁ ଇଂଲିଶ ପିପୁଲ ମାନେ ସେମାନେ କୌଣସି ବି ଆର୍ମ ରଖିପାରିବେ, ହେଲା, ବନ୍ଧୁକ ଫନ୍ଧୁକ ରଖିପାରିବେ। ଦେଖ, maximum age of entering the civil service examination was reduced to 21 to 19. ସେ କ'ଣ କଲେ? ଆଗରୁ ସିଭିଲ ସର୍ଭିସ ଏକ୍ଜାମ କୋଉଠି ହଉଥିଲା ନା ଇଂଲଣ୍ଡରେ ହିଁ ହଉଥିଲା, ହେଲା। ବର୍ତ୍ତମାନ ଆମର ସିଭିଲ ସର୍ଭିସ ଏକ୍ଜାମ କୋଉଠି ହଉଛି? ଇଣ୍ଡିଆରେ ହଉଛି। ତାକୁ କିଏ କଣ୍ଡକ୍ଟ କରୁଛି ରେ? ଇଣ୍ଡିଆରେ ସିଭିଲ ସର୍ଭିସ ଏକ୍ଜାମିନେସନ କିଏ କଣ୍ଡକ୍ଟ କରୁଛି? କିଏ କରୁଛି ରେ? UPSC, ହେଲା, Union Service Public Commission, okay, Union Public Service Commission, ହେଲା। ତ UPSC ଆକୁ କଣ୍ଡକ୍ଟ କରୁଛି। ଇଣ୍ଡିଆରେ ଯେଉଁ IAS, IPS, IRS, IFS, ଏ ଯେଉଁ ଅଫିସର୍ସ ମାନେ ପ୍ରଡ୍ୟୁସ୍ ହେଉଛନ୍ତି, ସେମାନେ କାହା ଅଣ୍ଡର ପ୍ରଡ୍ୟୁସ୍ ହେଉଛନ୍ତି ନା UPSC ଅଣ୍ଡରରେ ସେଇ ବୋର୍ଡ କଣ୍ଡକ୍ଟ କରୁଛି, ହେଲା। ଆଗରୁ କ'ଣ କରାହେଉଥିଲା? ଇଣ୍ଡିଆନ୍ ସିଭିଲ ସର୍ଭିସ ଏକ୍ଜାମିନେସନ ଦେବା ପାଇଁ ଇଣ୍ଡିଆର ପିପୁଲ ମାନେ ଯଦି ହେଉଥିଲେ, ସେମାନେ କୋଉଠି ଯାଉଥିଲେ ନା ଇଂଲଣ୍ଡକୁ ଯାଉଥିଲେ, ହେଲା। ସେଠି ଯାଇକି ସିଭିଲ ସର୍ଭେଣ୍ଟ ହେବା ପାଇଁ ଏକ୍ଜାମ ଦେବାକୁ ଆସିବାକୁ ପଡୁଥିଲା, ହେଲା। ଦେଖ, ତ ସେ କ'ଣ କଲେ ନା ଆଙ୍କ ସମୟରେ 21 ବର୍ଷ ଯେଉଁ ସିଭିଲ ସର୍ଭିସ ଏକ୍ଜାମ ପାଇଁ ଏଜ୍ ଥିଲା, ତାକୁ କ'ଣ କରିଦେଲେ ନା 19 ବର୍ଷ କରିଦେଲେ। 19 ବର୍ଷ ଯାହାର ଏଜ୍ ଥିବ, ହେଇଯାଇଥିବ, ସେ ବି ସିଭିଲ ସର୍ଭିସ ଏକ୍ଜାମିନେସନ ଦେଇପାରିବ, ହେଲା। Mohammed Anglo Oriental College was founded and by the Sir Syed Ahmad Khan in 1875. ତାଙ୍କ ସମୟରେ 1875ରେ ସାର୍ ସୈୟଦ ଅହମ୍ମଦ ଖାନଙ୍କ ଦ୍ୱାରା ଆଙ୍ଗ୍ଲୋ ଓରିଏଣ୍ଟାଲ କଲେଜ ବି ଏଷ୍ଟାବ୍ଲିଶ କରାଯାଇଥିଲା। ଯୋଉଟା ଷ୍ଟାର ମାର୍କ କରୁଛି, ସେଟା ଟିକେ ଇମ୍ପୋର୍ଟାଣ୍ଟ ଅଛି, ସେଟା ଟିକେ ଦେଖିଦେବ, ହେଲା। ଏଣ୍ଡ ଯୋଉଟା କି ପରେ ଯୋଉ ଆଙ୍ଗ୍ଲୋ ଓରିଏଣ୍ଟାଲ କଲେଜ ବର୍ତ୍ତମାନ ଏଇଟା ଇଣ୍ଡିଆରେ ଏବେ ବି କାମ କରୁଛି, ସେଟା କୋଉ ୟୁନିଭର୍ସିଟି ନାମରେ ଜାଣିଛୁ ଆମେ? ଅଲିଗଡ଼ ମୁସଲିମ ୟୁନିଭର୍ସିଟି ନାମରେ ଜାଣିଛୁ, ହେଲା। ଏବେ ବି ଇଣ୍ଡିଆରେ ଅଛି ଅଲିଗଡ଼ ମୁସଲିମ ୟୁନିଭର୍ସିଟି, ହେଲା। ନେକ୍ସଟ ଭାଇସରୟ ଆମେ ଆସିଲେ କିଏ? ଲର୍ଡ ରିପନ।
ଆଗ କାର୍ଯ୍ୟକାଳ କେବେ ନା 1880ରୁ ନେଇକି 1884 ପର୍ଯ୍ୟନ୍ତ ହେଲା। ଦେଖ, the census of 1881 was undertaken. Since the census have been undertaken and uninterrupted every 10 years. ହେଲା, ଆଙ୍କ ସମୟରେ ବି 1881 ମସିହାରେ ସେକେଣ୍ଡ ସେନ୍ସସ୍ ଆରମ୍ଭ ହେଲା। ସେକେଣ୍ଡ ସେନ୍ସସ୍ ବିଷୟ କ'ଣ କହିଲେ ନା ପ୍ରତି ଯେଉଁ ସେନ୍ସସ୍, ସେନ୍ସସ୍ ମାନେ ଜନଗଣନା କରିବା। ଜନଗଣନା ଗୋଟେ ମୁଖ୍ୟ ଉପାଦାନ, କାରଣ ଡେଭଲପମେଣ୍ଟାଲ ପ୍ରୋସେସ୍ ସେତେବେଳେ ହେଇପାରିବ ଯେତେବେଳେ ତମେ କ'ଣ କରିପାରିବ ନା ନିଜର ପପୁଲେସନକୁ କଣ୍ଟ୍ରୋଲ କରିପାରିବ। ହେଲା, ବର୍ତ୍ତମାନ ଇଣ୍ଡିଆ କ'ଣ କରୁଛି? ଚେଷ୍ଟା କରୁଛି ନା ନାହିଁ? ଇଣ୍ଡିଆରେ ବର୍ତ୍ତମାନ 1.4 ବିଲିୟନ ପପୁଲେସନ ହେଇଗଲେଣି। ହେଲା, ମାନେ 140 କୋଟି ଲୋକ ହେଇଗଲେଣି ଇଣ୍ଡିଆରେ। More than 140 crores peoples are there. ହେଲା, ତ ପପୁଲେସନ ଯଦି କଣ୍ଟ୍ରୋଲ ନ କରିବ ତାହେଲେ କ'ଣ ହବ ନା କୌଣସି ଦେଶ ପ୍ରୋଗ୍ରେସ କରିପାରିବ ନାହିଁ। କାରଣ ପପୁଲେସନ ଅଧିକ ହେଲେ କ'ଣ ହବ? ବର୍ତ୍ତମାନ ତମେ ଦେଖୁଛ, ସର୍ଭିସ ସେକ୍ଟରରେ ଯଦି ଗୋଟେ ପୋଷ୍ଟ ବାହାରିଛି, ସେଠି 10 ଜଣ ବା 50 ଜଣ ପିଲା ଆପ୍ଲାଏ କରୁଛନ୍ତି। ହେଲା, ତେଣୁ ୱିନିଂ ଚାନ୍ସେସ୍ କେତେ? 0.5%, 0%, 0.1% ଆସୁଛି ନା ନାହିଁ? ହେଲା, ତ ପପୁଲେସନ ଯଦି କମ୍ ଥାନ୍ତା ତାହେଲେ ଚାକିରି ମିଳିପାରିଥାନ୍ତା। ଆଗରୁ ଆମେ ଶୁଣିଛେ, ଆମର ଯେଉଁ ବାପା ବାପା ହୁଅନ୍ତୁ, ଜେଜେବାପା ଜେଜେମାଙ୍କ ଅମଳରେ ତାଙ୍କୁ ଡାକିକି ନେଇ ଚାକିରି ଦେଉଥିଲେ। ଦେଉଥିଲେ ନାହିଁ? ତମେ ପାଠ ପଢ଼ିଛ, କିଏ ମାଇନର ପାସ୍ କରିଛି ବା ଫିଫ୍ଥ ପାସ୍ କରିଛି, ସିକ୍ସ ପାସ୍ କରିଛି, କିଏ ମେଟ୍ରିକ ପାସ୍ କରିଛି, ତାକୁ ବଡ଼ ବଡ଼ ଚାକିରି ଦିଆହେଉଥିଲା। ସିଏ କହିଲେ ନା ଆମେ ଚାକିରି କରିବୁ ନା, ଆମର ତ ବିଲ ବାଡ଼ିରେ ଜମି ବାଡ଼ି ଅଛି, 10 ଏକର, 15 ଏକର, 20 ଏକର ନା ଜମି ଅଛି, ଚାଷବାସ କରିବୁ, ଗାଁରେ ରହିବୁ। ହେଲା, ସେମାନେ ଚାକିରି କରିବାକୁ ଯାଉନଥିଲେ। କିନ୍ତୁ ବର୍ତ୍ତମାନ ଆଉ ଚାଷବାସ କରିବା ପାଇଁ କେହି ଯାଉଛନ୍ତି ନା? ସମସ୍ତେ ଚାହୁଁଛନ୍ତି କ'ଣ? ଆମକୁ ଗୋଟେ ଚାକିରି ମିଳୁ, ହେଲା, ଗୋଟେ ସିକ୍ୟୁର ଜବ୍ ମିଳିଯାଉ, ସ୍ପେଶାଲି ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ ହଉ। ହେଲା, ସେଥିପାଇଁ ଆମେ କ'ଣ କରୁଛୁ ନା ଆମକୁ ର୍ୟାଟ୍ ରେସ୍ ଲାଗିଛୁ। ହେଲା, ମ୍ୟାକ୍ସିମମ୍ ଜାଗାରେ ର୍ୟାଟ୍ ରେସ୍ ହିଁ ଚାଲିଛି, ଚାଲିଛି ନା ନାଇଁ? ଦେଖ, ତ ଫାର୍ଷ୍ଟ ଫ୍ୟାକ୍ଟ୍ରି ଆକ୍ଟ ନେଇକି ଆସିଲେ, 1881 was passed during his time. ହେଲା, ତ ପ୍ରଥମ ଫ୍ୟାକ୍ଟ୍ରି ଆକ୍ଟ ବି ଆସିଥିଲା ତାଙ୍କ ସମୟରେ। ହେଲା, ଇଣ୍ଡିଆରେ ଯେଉଁ ଫ୍ୟାକ୍ଟ୍ରି ଏଷ୍ଟାବ୍ଲିଶ କରାହେଉଛି ମାନେ କ'ଣ କରିବା ପାଇଁ ନା ଗୁଡ୍ସର ପ୍ରଡକ୍ସନ୍ ବଢ଼ିପାରିବ। ହେଲା, ତ ଗୁଡ୍ସର ପ୍ରଡକ୍ସନ୍ ବଢ଼ିଲେ କ'ଣ ହେବ ନା ଏକ୍ସପୋର୍ଟ ବି ବଢ଼ିବ। ହେଲା, କାରଣ କୌଣସି କଣ୍ଟ୍ରି ଇକୋନୋମି, ମୁଁ ବର୍ତ୍ତମାନ ଜଷ୍ଟ କହୁଥିଲି, ଇକୋନୋମି ସେତେବେଳେ ଷ୍ଟ୍ରେନ୍ଥେନ୍ ହେବ ଯେତେବେଳେ ଆମେ ଇମ୍ପୋର୍ଟ କମ୍ କରିବା ଏବଂ ଏକ୍ସପୋର୍ଟ ବେଶୀ କରିବା। ହେଲା, ଯଦି ଆମେ ଏକ୍ସପୋର୍ଟ ଅଧିକ କରୁଥିବା ଏବଂ ଇମ୍ପୋର୍ଟ କମ୍ କରୁଥିବା, ତାହେଲେ ଆମର ଫରେନ୍ କରେନ୍ସି ଆମ ପାଖକୁ ଆସିବ। ହେଲା, ଫରେନ୍ କରେନ୍ସି ଯେହେତୁ ଭ୍ୟାଲୁ ଅଧିକ ଅଛି, ତ ଏଠି ଫ୍ୟାକ୍ଟ୍ରି ଆକ୍ଟ ଅନୁସାରେ କ'ଣ କରାଗଲା? ଇଣ୍ଡିଆରେ ବହୁତ ଜାଗାରେ ଫ୍ୟାକ୍ଟ୍ରି ଏଷ୍ଟାବ୍ଲିଶ କରାଯିବ, ଯାହାଫଳରେ କି ଆମର ଗୁଡ୍ସର ପ୍ରଡକ୍ସନ୍ ହେବ ଏବଂ ତାକୁ ନେଇକି ଆମେ ଫରେନ୍ ମାର୍କେଟରେ ସେଲ୍ କରିପାରିବା ଏବଂ ତାପରେ ଆମେ ପଇସା ଆସିବ। ହେଲା, ଦେଖ, ତ under age person, okay, such a childrens were not engaged in the working the factory. ସେ କ'ଣ କଲେ ନା ଯେଉଁ ପିଲାମାନଙ୍କର ଅଣ୍ଡର ଏଜ୍ ଅଛନ୍ତି, ସେ ଅଣ୍ଡର ଏଜ୍ ପର୍ସନ୍ ଅଛନ୍ତି, ସେମାନେ କ'ଣ କରିବେ? ସେ ପିଲାମାନେ ଫ୍ୟାକ୍ଟ୍ରିରେ କାମ କରିପାରିବେ ନାହିଁ। ଏଟା ଗୋଟେ ଭଲ ସିଷ୍ଟମ ଆଗର ଥିଲା। ହେଲା, ତ ଫ୍ୟାକ୍ଟ୍ରିରେ ୱାର୍କ କରିବା ପାଇଁ, ଫ୍ୟାକ୍ଟ୍ରି ଯେହେତୁ ଲେବରିୟସ୍ ୱାର୍କ ଅଛି, ବଡ଼ ଲୋକମାନେ ଯେଉଁମାନେ ଷ୍ଟ୍ରେନ୍ଥ ଅଛି ସେମାନେ ହିଁ କରିବେ। ଛୋଟ ଛୋଟ ପିଲାମାନେ, ଗରିବ ଶ୍ରେଣୀର ପିଲାମାନେ କ'ଣ କରୁଥିଲେ? ଏବେ ବି ତମେ ଦେଖିଛ, ବହୁତ ଗୁଡ଼ିଏ ଯେଉଁ ଆମର ହୋଟେଲ ଫୋଟେଲରେ ଛୋଟ ଛୋଟ ପିଲାମାନେ ହିଁ କାମ କରୁଛନ୍ତି ହୋଟେଲ ଢାବା ଫାବାରେ। ହେଲା, ତାଙ୍କ ଗରିବ ପରିବାର ଅଛନ୍ତି। କିନ୍ତୁ ସେ କ'ଣ କଲେ ନା ଛୋଟ ପିଲାମାନଙ୍କର ଏଜ୍ କ'ଣ ନା ସେମାନେ ପାଠ ପଢ଼ିବେ। ହେଲା, ବର୍ତ୍ତମାନ ଇଣ୍ଡିଆରେ ଆମର କ'ଣ ସିଷ୍ଟମ ଚାଲିଛି? Free and fair education system ଚାଲିଛି। ହେଲା, 6ରୁ 14 ବର୍ଷ ପର୍ଯ୍ୟନ୍ତ ଆମେ କ'ଣ କରିପାରିବା ନା ପିଲାମାନଙ୍କୁ କମ୍ପଲସରି ଏଜୁକେସନ୍। ହେଲା, ସେମାନେ 14 ବର୍ଷ ପର୍ଯ୍ୟନ୍ତ କୌଣସି କାମ କରିବା ଦରକାର ନାହିଁ। 14 ବର୍ଷ ପରେ ଯଦି 15, 16 ମେଟ୍ରିକ ପାସ୍ କରିଗଲା ପରେ ସେମାନେ କୌଣସି କାମ କରିପାରିବେ। ହେଲା, ସେଥିପାଇଁ ମେଟ୍ରିକ ଲେଭେଲରେ ବହୁତ ବହୁତ ଗୁଡ଼ିଏ ଜବ୍ ବି ବାହାରୁଛି। ଦେଖ, ତ 1 hour rest during the factory work and 4 days leave during a month for the worker was decided. ସେ କ'ଣ କଲେ ନା ଗୋଟେ ଘଣ୍ଟା ରେଷ୍ଟ ପିରିୟଡ଼ ମିଳିବ। ଯଦି ଫ୍ୟାକ୍ଟ୍ରି ୱାର୍କ ମିଳୁଛି, ଫ୍ୟାକ୍ଟ୍ରିର ସେତେବେଳେ 12 ଘଣ୍ଟିଆ ୱାର୍କ ଚାଲିଥିଲା। ହେଲା, 12 ଘଣ୍ଟିଆ। ଆଉ ତାପରେ କ'ଣ କରାହେଲା ନା ତାକୁ ରିଡ୍ୟୁସ୍ କରାଇକି 8 ଘଣ୍ଟିଆ। ବର୍ତ୍ତମାନ ଆମର 8 ଘଣ୍ଟିଆ, 12 ଘଣ୍ଟିଆ ସିଷ୍ଟମ ବି ଚାଲିଛି, ୱାର୍କିଂ ପିରିୟଡ଼ ଆମ ଇଣ୍ଡିଆରେ ବି ଚାଲିଛି। ହେଲା, ଏବଂ ଯେଉଁ ୱାନ୍ ଆୱାର ରେଷ୍ଟ ଏବଂ 4 ଦିନ ଲିଭ୍। 4 ଦିନ ଲିଭ୍ ମିନ୍ସ ୱିକଲି ଗୋଟେ ଡେ ଅଫ୍। ବର୍ତ୍ତମାନ ଯେଟାକୁ ଆମେ କ'ଣ କହୁଛୁ? ସଣ୍ଡେ କହୁଛୁ। ହେଲା, ଆମେ 6 ଦିନ କାମ କଲୁ, 6 ଦିନ କାମ କଲା ପରେ ଆମକୁ ୱିକଲି ଗୋଟେ ଅଫ୍ ମିଳୁଛି। ମାସରେ ଚାରିଟା ଛୁଟି ମିଳୁଛି ନା ନାହିଁ? ଚାରିଟା ସଣ୍ଡେ ମିଳୁଛି। ହେଲା, ତାଙ୍କ ସମୟ ନେଇକି ଆସିଥିଲେ ଲର୍ଡ ରିପନଙ୍କ ସମୟରେ। ଆଉ କ'ଣ କଲେ? Appoint William Hunter Commission 1882. ହେଲା, ୱିଲିୟମ ହଣ୍ଟରଙ୍କ କମିଶନ, ୱିଲିୟମ ହଣ୍ଟର କମିଶନ ବି ନେଇକି ଆସିଥିଲେ 1882ରେ। ଆଙ୍କ କାମ କ'ଣ ଥିଲା ନା review the progress of education India of the Wood Despatch and Macaulay Minute. ହେଲା, ଉଡ୍ ଡେସ୍ପାଚ୍ ହଉ ବା ମେକୁଲେ ମିନିଟ୍ର ଯେଉଁ ସିଷ୍ଟମ ଥିଲା ଇଣ୍ଡିଆର ଏଜୁକେସନ ସିଷ୍ଟମକୁ ଡେଭଲପ୍ କରିବା ପାଇଁ, ହେଲା, ତାକୁ ସେମାନେ କ'ଣ କଲେ ନା ଗୋଟେ ତର୍ଜମା କଲେ। ମଝିରେ ମଝିରେ ତର୍ଜମା ସମିତି ଇନଷ୍ଟିଟ୍ୟୁସନ ଆସେ ବା କମିଟି ଗଠନ କରାଯାଏ। ସେ କ'ଣ କରନ୍ତି ନା ଇଣ୍ଡିଆରେ ଯେଉଁ ସିଷ୍ଟମ ଚାଲିଛି, ସେ ସିଷ୍ଟମ ପ୍ରପରଲି ପ୍ରୋଗ୍ରେସ କରୁଛି କି ନାହିଁ। ହେଲା, ତ ଏମାନେ କ'ଣ କଲେ ନା ୱିଲିୟମ ହଣ୍ଟର କମିଶନ ନେଇକି ଆସିଲେ ତାଙ୍କ ସମୟରେ। ସେ କ'ଣ କଲେ? ଲର୍ଡ ରିପନ କହିଲେ ତ ଆମର ଇଣ୍ଡିଆର ଯେଉଁ ଉଡ୍ ଡେସ୍ପାଚ୍ ସିଷ୍ଟମ ଥିଲା, ଇଂଲିଶ ଏଜୁକେସନ ସିଷ୍ଟମ ଏଣ୍ଟ୍ରି କରିବା ଆଉ ମେକୁଲେ ମିନିଟ୍ଙ୍କର ଦ୍ୱାରା ଇଂଲିଶ ଏଜୁକେସନ ସିଷ୍ଟମକୁ ପ୍ରପରଲି ଆମର ଇଣ୍ଡିଆରେ ପ୍ରମୋଟ କରିବା, ତାକୁ ସେମାନେ ପ୍ରପର କାମ କରୁଛନ୍ତି କି ନାହିଁ ତାକୁ ତର୍ଜମା କରିବା ପାଇଁ ଗୋଟେ ଆଡଭାଇଜରୀ କମିଟିଟା ଗଠନ କରାଯାଇଥିଲା। ହେଲା, ଆଉ କ'ଣ କଲେ ନା ଆଙ୍କୁ father of local self government, ଏଟାକୁ ବି ଷ୍ଟାର ମାର୍କ କରିନିଅ। ଲର୍ଡ ରିପନକୁ କ'ଣ କୁହାଯାଏ ନା father of local self government.
ହେଲା, ସେଲ୍ଫ ଗଭର୍ଣ୍ଣମେଣ୍ଟ କାହିଁକି ଫାଦର କୁହାଯାଏ ଇଣ୍ଡିଆରେ? କାରଣ ଇଏ କ'ଣ କଲେ ନା ଯେଉଁ ପାୱାର ଥିଲା ଆମ ପାଖରେ, ଯେଉଁ ସେଣ୍ଟ୍ରାଲ ପାଖରେ ପାୱାର, ତାକୁ କ'ଣ କଲେ ନା ଡିସେଣ୍ଟ୍ରାଲାଇଜ କରିକି ଲୋକମାନଙ୍କ ପାଖରେ କିଛି ପାୱାର ଦେଇଦେଲେ। କ'ଣ କଲେ ନା ତୁମ ଏରିଆରେ କ'ଣ ଡେଭଲପମେଣ୍ଟାଲ ୱାର୍କ ଅଛି, ତମେ ନିଜେ ନିଜେ ଚେଷ୍ଟା କର ସେ ଡେଭଲପମେଣ୍ଟାଲ ୱାର୍କ କରିବା ପାଇଁ। ଯେଉଁ ଫଣ୍ଡ ଆଲୋକେସନ ହେବା ଦରକାର, ସେ ଫଣ୍ଡ ଆମେ କିଛି ତମକୁ ଆଲୋକେସନ କରିଦେବୁ। ହେଲା, ଯେଟାକି ଆମେ କ'ଣ କହୁଛୁ ଏବେ ତମେ ଇଣ୍ଡିଆରେ ଏବେ ବି ସେ ସିଷ୍ଟମ ଚାଲିଛି। ବହୁତ ଜାଗାରେ କ'ଣ ହେଉଛି ନା ଡେଭଲପମେଣ୍ଟ କରିବା ପାଇଁ ସେ ଏରିଆରେ ଯିଏ ଲୋକାଲ କାଉନସିଲର ଥିବେ ବା ସରପଞ୍ଚ ଥିବେ ବା ଯେଉଁମାନେ ସେଠିକାର ଏମ୍ପି କିମ୍ବା ଏମଏଲଏ ଥିବେ, ହେଲା, ତ ସେମାନଙ୍କୁ କ'ଣ କରାହେଉଛି ନା ତମ ଏରିଆରେ ଯେଉଁ କୌଣସି ପ୍ରୋବ୍ଲେମ୍ ଅଛି, ତାକୁ ତମେ ନେଇକି ଆଡ୍ରେସ୍ କର। କାହାକୁ ନା ମୁଖ୍ୟମନ୍ତ୍ରୀ ହଉ ବା ତୁମର ଏମପି ଏମଏଲଏ, ତାଙ୍କୁ ଆଡ୍ରେସ୍ କର। ସେମାନେ ସେ ଏରିଆ ପାଇଁ ଫଣ୍ଡ ଆଲୋକେସନ କରିଦେବେ ଏବଂ ସେ ଏରିଆ ରୋଡ କନଷ୍ଟ୍ରକ୍ସନ ହଉ, ମେଡିକାଲ ହଉ ବା ଆମର ସ୍କୁଲ ହଉ, ଯେକୌଣସି ବେସିକ୍ ନେସେସିଟିଜ୍ ଯଦି ଅଭାବ ଅଛି, ସେ ଅଭାବକୁ ସେଠି ଫୁଲଫିଲ୍ କରିବା ପାଇଁ ହେବ। ହେଲା, ତ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ହେଲା କ'ଣ ହେବ ନା ଲୋକମାନେ ନିଜ ଏରିଆ ଡେଭଲପମେଣ୍ଟ ନିଜେ କରିବେ, କରିପାରିବେ ନାହିଁ? ଯଦି ଆମ ପାଖରେ ଆମେ ସବୁବେଳେ ଗଭର୍ଣ୍ଣମେଣ୍ଟ କୁହ, ଗଭର୍ଣ୍ଣମେଣ୍ଟ ତ ରାସ୍ତା କରିବ, ଆମେ ଚାଲିବା ନା। ଲୋକମାନଙ୍କୁ ଯଦି ପାୱାର ଦିଆହେଲା, ତମ ପାଖରେ ପଇସା ଆସିବ, ତମେ ସେମାନେ ମିଶିକି ରାସ୍ତା କରିଦିଅ, ତାହେଲେ ତାପରେ ଗଭର୍ଣ୍ଣମେଣ୍ଟ ତମକୁ ପଇସା ଦେଇଦେବ। ତ ଲୋକମାନେ କ'ଣ କରିବେ? ବେଶ ଜଲ୍ଦି କରିଦେବେ, ତାଙ୍କ ସୁବିଧା ପାଇଁ ପ୍ରଥମେ ସେ କାମଟା କରିଦେବେ ନା। ତ he granted India's first test of self rule, okay, by introducing the local self government in 1882 to decentralize the power. ହେଲା, ଅଲରେଡି ଡିସ୍କସନ୍ କରୁଛେ। ଦେଖ, this scheme develop the municipality institution. ହେଲା, ମ୍ୟୁନିସିପାଲିଟି ବର୍ତ୍ତମାନ ଏଇ ଫର୍ମ ହିଁ ମ୍ୟୁନିସିପାଲିଟି ଫର୍ମେସନ ହେଇଥିଲା। ବର୍ତ୍ତମାନ ଯେତିକି ଆମେ ସବୁ ମ୍ୟୁନିସିପାଲିଟି ଦେଖୁଛୁ ଆମ କଣ୍ଟ୍ରିରେ, ହେଲା, ତ ସେ ସବୁ କାହାର ନା ଲର୍ଡ ରିପନଙ୍କର ହିଁ ଦାନ। ଦେଖ, strengthen the local government and district and local levels. ହେଲା, ଡିଷ୍ଟ୍ରିକ୍ଟ ଆଉ ଲୋକାଲ ଲେଭେଲରେ ହିଁ ଡିଫରେଣ୍ଟ ଡିଫରେଣ୍ଟ ଗଭର୍ଣ୍ଣମେଣ୍ଟ ଫର୍ମେସନ ହେଲା ଲର୍ଡ ରିପନଙ୍କ ଟାଇମରେ। ଏବଂ ସେ କ'ଣ କଲେ ନା ଯେଉଁ ପାୱାର ଥିଲା, କେବଳ ସେଣ୍ଟ୍ରାଲାଇଜ ପାୱାର ଥିଲା, ସେଣ୍ଟ୍ରାଲାଇଜ ପାୱାରକୁ ଡିସେଣ୍ଟ୍ରାଲାଇଜ କରିଦେଲେ ଏବଂ ଲୋକମାନଙ୍କୁ କିଛି ପାୱାର ଦେଲେ, ଲୋକମାନେ ନିଜ ଡେଭଲପମେଣ୍ଟ କରିବା ପାଇଁ ନିଜେ ୱାର୍କ କରନ୍ତୁ, ନିଜେ ଚେଷ୍ଟା କରନ୍ତୁ। ହେଲା, ବହୁତ ଗୋଟେ ବଢ଼ିଆ କାମ ଏଟା ଲର୍ଡ ରିପନଙ୍କର କଲେ। ଇଣ୍ଡିଆନ୍ ଫେମାଇନ୍ କୋଡ୍ 1883 ବି ୟାଙ୍କ ସମୟରେ ଆସିଥିଲା, prepared and a strategic commission during the time and defined it three level food insecurities. ହେଲା, near scarcity, okay, scarcity and insecurity. ସେ କ'ଣ କଲେ ନା three level of food insecurity ଲେଭେଲରେ କ'ଣ କଲେ ନା ଲୋକମାନଙ୍କୁ ଡିଭାଇଡ୍ କରିଦେଲେ, କୋଉମାନେ ଏଇ ଶ୍ରେଣୀରେ ଅଛନ୍ତି। ଯେମିତି ଆମକୁ ଏବେ ବର୍ତ୍ତମାନ ଡିଫରେଣ୍ଟ ଲେୟାର କ୍ରିଏଟ୍ କରାହେଇଛି। ଏକ୍ଜାମ୍ପଲ ତମେ ବୁଝିପାରିବ। ଆମେ କ'ଣ କରୁଛୁ ନା ଲୋକମାନଙ୍କୁ ଜେନେରାଲ କାଷ୍ଟ, ତାପରେ ଓବିସି, ଓବିସି ଭିତରେ ପୁଣି creamy layer, non creamy layers, SC, ST, ଏସବୁ କାଟାଗୋରାଇଜ କରାହେଇଛି ନାଇଁ? EWS, economical weaker section କାହିଁ କରାହେଇଛି ଏଗୁଡ଼ା ସବୁ ନା ଏଗୁଡ଼ା କରାହେଇଛି ଇଣ୍ଡିଆର ଯେଉଁ ଡେଭଲପମେଣ୍ଟାଲ ପ୍ରୋସେସକୁ ବା ପ୍ରୋଗ୍ରେସକୁ କ'ଣ କରିବା, ଟ୍ରାକ୍ କରିବା ପାଇଁ। ହେଲା, ଏଇ ସେକ୍ସନରେ ଯେଉଁ ଲୋକମାନେ ଅଛନ୍ତି, ସେମାନେ କେତେ ଆମାଉଣ୍ଟର ଲୋକ ଅଛନ୍ତି ଏବଂ ତାଙ୍କ ପାଖରେ ସେ ସୁବିଧା ସୁଯୋଗ ପହଞ୍ଚିବା ପାଇଁ ଏସବୁ କାଟେଗୋରାଇଜେସନ କରାହେଇଛି। ହେଲା, ଇଣ୍ଡିଆ ଯେତେବେଳେ ସବୁ ନର୍ମାଲ ହେଇଯିବ, ଏସବୁ କାଟାଗୋରାଇଜେସନ ସିଷ୍ଟମ ବି ବନ୍ଦ ହେଇଯିବ। ହେଲା, ଦେଖ, ସେ କ'ଣ କହିଲେ ନା ଯେଉଁ ଲୋକମାନଙ୍କ ପାଖରେ ଖାଦ୍ୟର ଅଭାବ ଅଛି, ହେଲା, ତାଙ୍କୁ କ'ଣ କଲେ ନା ତିନିଟା ପାର୍ଟରେ ଡିଭାଇଡ କରିଦେଲେ। ନିୟର ସ୍କାରସିଟି, ତାଙ୍କ ପାଖରେ ବହୁତ କମ୍ ଅଭାବ ଅଛି, ତାଙ୍କୁ ନିୟର ଆବାଉଟ୍ କିଛି ମିଳିଲେ ସେମାନେ ଚଳିଯିବେ। ହେଲା, ଯେଉଁମାନଙ୍କ ପାଖରେ ବହୁତ ସ୍କାରସିଟି ଅଛି, ହେଲା, ଯେଉଁମାନଙ୍କ ପାଖରେ ବିଲକୁଲ ନାହିଁ, ଇନସ୍କାରସିଟି, ତାଙ୍କୁ ସେ ଡିଫରେଣ୍ଟ ଡିଫରେଣ୍ଟ ଗ୍ରୁପରେ ଡିଭାଇଡ କରିଦେଲେ, କାହା ପାଖରେ କେତେ ଦରକାର। ତ ସେଇ ହିସାବରେ ବର୍ତ୍ତମାନ ଆମର କ'ଣ ଥିଲା, ଏବେ ବି ଆମର ଚାଉଳ ଯୋଜନା ଚାଲିଛି ନା ନାହିଁ? ଅନ୍ତ୍ୟୋଦୟ ଯୋଜନା ଚାଲିଛି, ହେଲା, ଏପିଏଲ୍ ଆଉ ବିପିଏଲ୍ ସିଷ୍ଟମ ଚାଲିଛି ନା ନାହିଁ? ତ ଆଙ୍କରି ସିଷ୍ଟମରେ ହିଁ ଆସିଥିଲା। ହେଲା, ଏପିଏଲ୍ ସିଷ୍ଟମ ଆଉ ଆମର ବିପିଏଲ୍ ସିଷ୍ଟମ, ହେଲା, below poverty line, above poverty line. ହେଲା, ଅନ୍ନପୂର୍ଣ୍ଣା ଯେଉଁ ଅନ୍ତ୍ୟୋଦୟ ଯୋଜନା, ଆମର ଯେଉଁ ଚାଉଳ ଡିଷ୍ଟ୍ରିବ୍ୟୁସନ ହେଉଛି, ଆଗରୁ ଗହମ, ଚିନି, ଡାଲି ଏସବୁ ଡିଷ୍ଟ୍ରିବ୍ୟୁସନ ହେଉଥିଲା, ମଝିରେ ପାମୋଲିନ୍ ଅଏଲ୍ ବି ମିଳୁଥିଲା ରେସନ ଦ୍ୱାରା। ହେଲା, ଯାହାଫଳରେ କ'ଣ କରାଯାଉଥିଲା ନା ଯେଉଁମାନେ ଦରିଦ୍ର ସୀମାରେଖା ତଳେ ଅଛନ୍ତି, ତାଙ୍କୁ ବେସିକ୍ ନେସେସିଟି ଜିନିଷ ତାଙ୍କୁ ପ୍ରୋଭାଇଡ କରିଦିଆଯାଇପାରିବ। ହେଲା, ଆଉ ଲର୍ଡ ରିପନ କ'ଣ କହିଲେ ନା Lord Ripon desire to abolish the racial prejudice of the Indian Penal Code. ହେଲା, ଇଣ୍ଡିଆନ୍ ପେନାଲ କୋଡ୍ରେ କ'ଣ କରାଯାଉଥିଲା ନା ରେସିଆଲ ପ୍ରିଜୁଡାଇସ୍ ଥିଲା। ରେସିଆଲ ପ୍ରିଜୁଡାଇସ୍ ମାନେ କେଉଁମାନେ ବେଶୀ ଇମ୍ପୋର୍ଟାନ୍ସ ପାଉଥିଲେ ରେସିଆଲ ପ୍ରିଜୁଡାଇସ୍ରେ ନା ଆମର ଫରେନର୍ସ ମାନେ ବା ବ୍ରିଟିଶ ମାନେ। ହେଲା, ବ୍ରିଟିଶ ପିପୁଲ ମାନେ କ'ଣ କରୁଥିଲେ ନା ଏମାନଙ୍କ ତରଫରୁ, ୟାଙ୍କ ତରଫରୁ ଯଦି କୌଣସି ଭୁଲ ହେଇଗଲା, ତ ତାଙ୍କୁ ବେଶୀ ପନିଶମେଣ୍ଟ ମିଳୁନଥିଲା। ହେଲା, ଇଣ୍ଡିଆନ ଲୋକମାନେ କୌଣସି ଯଦି ଭୁଲ କରିଦେଲେ, ତାଙ୍କୁ ବେଶୀ ପନିଶମେଣ୍ଟ ମିଳୁଥିଲା। ହେଲା, ଏଟା କ'ଣ କଲା? ରେସିଆଲ ଡିସ୍କ୍ରିମିନେସନ ବା ପ୍ରିଜୁଡାଇସ୍ ହେଲା। ହେଲା, ସେ କ'ଣ କଲେ? ଆଉ କ'ଣ ଥିଲା ରେ ନା ବ୍ରିଟିଶର୍ସ ମାନଙ୍କର କୌଣସି ଯଦି ତାଙ୍କର ଭୁଲ ହେଇଛି, ତାଙ୍କର ନ୍ୟାୟ କେଉଁମାନେ କରିବେ? ବ୍ରିଟିଶ ଅଫିସର ମାନେ ନ୍ୟାୟ କରିବେ। ଯେତେବେଳେ ତମ ସାଙ୍ଗ ବା ତମ ଭାଇ ତମ ପାଇଁ ଗୋଟେ ନ୍ୟାୟ କରିବ, ସେ କ'ଣ କରିବ? ତମକୁ ସପୋର୍ଟ କରିକି ନ୍ୟାୟ କରିବନି କି? ତମକୁ ଯୋଉ ଦଣ୍ଡଟା ଦବା କଥା, ଧର 5 ବର୍ଷ ଜେଲ ଦେବା କଥା, ସେ ତମକୁ କହିପାରିବ ନା 2 ମାସରେ ଆକୁ ଛାଡ଼ିଦେବା, ହେଲା, ମୋ ଭାଇଟା ଭୁଲ କରିଦେଇଛି, ତାକୁ ଛାଡ଼ିଦିଅ। ସେଠି କ'ଣ ହେଇଗଲା? ଡେଫିନେଟଲି ଡିସ୍କ୍ରିମିନେସନ ହେଇଗଲା। ହେଲା, ସେ କ'ଣ କରୁଥିଲେ? ଏଇ ଯୋଉ ରେସିଆଲ ପ୍ରିଜୁଡାଇସ୍ ଚାଲିଥିଲା ଏବଂ କଳା ଗୋରାର ଯୋଉ ଭେଦଭାବ ଥିଲା, କାରଣ ଇଣ୍ଡିଆନ ଲୋକମାନେ ଟିକେ ଡାର୍କ ଥିଲେ, ସେମାନେ ଯେହେତୁ ହ୍ୱାଇଟ୍ ସ୍କିନ୍ ଥିଲେ। ହେଲା, ଇଣ୍ଡିଆନ ପେନାଲ କୋଡ୍ରେ ରେସିଆଲ ପ୍ରିଜୁଡାଇସ୍କୁ ଏବଲିଶ କରିବା ପାଇଁ ବି ଲର୍ଡ ରିପନ ନିଜର ଇଚ୍ଛା ପ୍ରକାଶ କରିଥିଲେ, କିନ୍ତୁ ସେତେ କାମ କରିପାରିନଥିଲେ। ତ ସେଥିପାଇଁ କ'ଣ କରାହେଲା? ଇଲବର୍ଟ ବିଲ୍ ପାସ୍ କରାଯାଇଥିଲା 1883ରେ, okay, which enable Indian judges and magistrate to try to British officers or offender in the criminal cases at a district level. ହେଲା, ତ ଯୋଉ ବ୍ରିଟିଶ ତରଫରୁ ଯେଉଁମାନେ ମାଜିଷ୍ଟ୍ରେଟ୍ ହଉଥିଲେ ବା ଇଣ୍ଡିଆନ ମାଜିଷ୍ଟ୍ରେଟ୍ ଥିଲେ, ସେମାନେ ବ୍ରିଟିଶ ଅଫିସର ମାନଙ୍କୁ କ'ଣ କରିପାରିବେ? ତାଙ୍କର ଯଦି କିଛି ଭୁଲ ହେଲା, ତାଙ୍କୁ ଦଣ୍ଡ ଦେଇପାରିବେ। କୋଉ ଲେବୁଲରେ ନା ତଳ ଲେବୁଲରେ, ଏତେ ହାୟର ଲେବୁଲ ଦଣ୍ଡ ଦେଇପାରିବେନି। ହେଲା, କିଛି ଲିବରାଲାଇଜେସନ କରାହେଲା। ଇଲବର୍ଟ ବିଲ୍ ସେତେ ସକ୍ସେସଫୁଲ ହେଲାନି। ହେଲା, ପରେ ଯେତେବେଳେ ଜାଣିଲେ ଇଲବର୍ଟ ବିଲ୍ ସକ୍ସେସଫୁଲ ହେଲାନି, ଆ ଉପରେ ଗୋଟେ ମୁଭି ଆସିଛି ଆମର, କୋଉଟା ତମେ ଜାଣିଛ ନା? କେଶରୀ 2 ମୁଭି ଦେଖିଛ ନା ନାହିଁ? ହେଲା, କେଶରୀ 2 ମୁଭି ଦେଖିବ। ହେଲା, କେଶରୀ 2 ମୁଭିରେ ଏଇ ଯୋଉ ଆମର ଯୋଉ ରେସିଆଲ ଡିସ୍କ୍ରିମିନେସନ ପାଇଁ ବା କୋର୍ଟ ସିଷ୍ଟମରେ କେମିତି ଆମର ଇଣ୍ଡିଆନ ଲୋକମାନଙ୍କ ଉପରେ ଅତ୍ୟାଚାର କରୁଥିଲେ ଇଂରେଜ ମାନେ ଏବଂ ତାଙ୍କୁ ତାଙ୍କ ଏଗେନଷ୍ଟରେ ସେମାନେ କହିବାକୁ ଦଉନଥିଲେ, ଦଣ୍ଡ ବିଧାନ କରିବାକୁ ଦଉନଥିଲେ। ହେଲା, କେଶରୀ 2 ମୁଭି ଯେଉଁମାନେ ନ ଦେଖିଛ, କେଶରୀ 2 ମୁଭି ଦେଖିବ। ହେଲା, ଇଣ୍ଡିଆନ ପେନାଲ କୋର୍ଟ ସିଷ୍ଟମ ବା ଏଇ ଯୋଉ ରେସିଆଲ ପ୍ରିଜୁଡାଇଜ କ'ଣ ଥିଲା ସେ ସମୟରେ, ସେଟା ସେଇ ମୁଭିରେ ଦେଖାଯାଇଛି। ହେଲା, ଦେଖ, The Pandit Madan Mohan Malviya is called as Ripon's a greatest and most beloved viceroy whom India has to be known. ହେଲା, ତ ପଣ୍ଡିତ ମଦନ ମୋହନ ମାଲବୀୟ କ'ଣ କଲେ ନା ଏଇ ଯୋଉ ଲର୍ଡ ରିପନକୁ ଗୋଟେ ଟ୍ୟାଗ ଦେଇଥିଲେ। କ'ଣ ଟ୍ୟାଗ ଦେଇଥିଲେ ରେ ନା greatest and most beloved viceroy of India. ହେଲା, ସବୁଠାରୁ ଭଲ ଏବଂ ଆମ ପାଇଁ ଭଲ ଚିନ୍ତା କରିଥିବା ଭାଇସରୟ। ସେ କ'ଣ କଲେ ନା ଇଣ୍ଡିଆନ ମାଜିଷ୍ଟ୍ରେଟ୍ ମାନଙ୍କୁ ଟିକେ ପାୱାର ଦେଲେ। ପ୍ରଥମେ ଇଣ୍ଡିଆନ ମାଜିଷ୍ଟ୍ରେଟ୍ ମାନଙ୍କ ପାଖରେ କୌଣସି ପାୱାର ନଥିଲା ବ୍ରିଟିଶ ଅଫିସର ମାନଙ୍କୁ ପନିଶମେଣ୍ଟ ଦେବା ପାଇଁ। ସେ କ'ଣ କଲେ ନା ତମେ ପନିଶମେଣ୍ଟ ଦେଇପାରିବ କେମିତି ନା ମାନେ ଲୋୟର ଲେବୁଲରେ କିଛି ପନିଶମେଣ୍ଟ ତାଙ୍କୁ ଦେଇପାରିବ, ହାୟର ଲେବୁଲ ତ ଦେଇପାରିବନି, ସେଟା ଆମେ ତାକୁ ବ୍ୟବସ୍ଥା କରିବା। ହେଲା, କିନ୍ତୁ ମୋଷ୍ଟ ଅଫ୍ the କେସେସରେ ସେଥିପାଇଁ ତାଙ୍କୁ କ'ଣ କଲେ ନା ତାଙ୍କୁ ବିଲଭଡ ଆଉ ମୋଷ୍ଟ ଲଭେବଲ ଭାଇସରୟ ହିସାବରେ ଆଉ ଗୋଟେ ଆଖ୍ୟା ଦେଇଥିଲେ। ନେକ୍ସଟ, ଏ ହେଉଛନ୍ତି ଲର୍ଡ ଡଫରିନ୍। 1884ରୁ 80 ପର୍ଯ୍ୟନ୍ତ ଦେଖ। The Indian National Congress was formed during his time and diplomatic relationship between the Russia and Britain ହେଲା was also solved strategically by Lord Dufferin. ତ Lord Dufferin କ'ଣ କଲେ? ଡିପ୍ଲୋମାଟିକ୍ ରିଲେସନସିପ୍ ଏଷ୍ଟାବ୍ଲିଶ କରିବା ପାଇଁ ୟାଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ଭୂମିକା ରହିଛି। ହେଲା, ତ ସେ ସମୟରେ ଇଣ୍ଡିଆରେ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ଫର୍ମେସନ ହେଇଥିଲା। ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ କେବେ ଫର୍ମେସନ ହେଇଥିଲା ରେ କୁହ? 1885ରେ। ହେଲା, କିଏ ନା ଏ.ଓ. ହ୍ୟୁମଙ୍କ ଦ୍ୱାରା। ହେଲା, ଏ.ଓ. ହ୍ୟୁମ କ'ଣ କରିଥିଲେ ନା ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ଏଷ୍ଟାବ୍ଲିଶ କରିଥିଲେ। ତା ସହିତ ଓକେ ବଦରୁଦ୍ଦିନ ତ୍ୟାବଜୀ, ଦାଦାଭାଇ ନାରୋଜୀ, ଓକେ, ଏମାନେ ସବୁ ଥିଲେ ଆଉ ଭଲ ଭଲ ନେତାମାନେ ଥିଲେ। ସେମାନେ କ'ଣ କଲେ? ଇଣ୍ଡିଆ ଯେତେବେଳେ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ଏଷ୍ଟାବ୍ଲିଶ କରାଲା, କ'ଣ କରାଯାଇଥିଲା ନା ବ୍ରିଟିଶର୍ସ ମାନଙ୍କ ପାଖରେ ନିଜର ଦାବିକୁ ଉପସ୍ଥାପନ କରିବା ପାଇଁ ହିଁ ପ୍ରଥମେ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ଏଷ୍ଟାବ୍ଲିଶ କରାଯାଇଥିଲା। ଲେଟର ପାର୍ଟ ଯେତେବେଳେ ଆମେ ସବୁବେଳେ ହଁ ଜି, ହଁ ଜି, ହଁ, yes yes sir, yes sir କହି କହି, ତାପରେ ଲୋକମାନେ ଆମର ଯେତେ ୟଙ୍ଗ ଜେନେରେସନ ଆସିଲେ, ଲାଲ ଲଜପତ ରାୟ, ବାଲ ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ, ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ, ଏମିତି ଲୋକମାନେ ଆସିଲେ। ଓକେ, ସେମାନେ କ'ଣ କଲେ? ସବୁବେଳେ ହଁ ଜି, ହଁ ଜି କହିଲେ ଏମାନେ ଆମ କଥା ଶୁଣିବେ ନାହିଁ, ଆଙ୍କ ଗାଲରେ ଗୋଟେ ଗୋଟେ ଚଟକଣି ପକେଇବାକୁ ପଡ଼ିବ। ହେଲା, ସେଥିପାଇଁ ପୁଣି କଂଗ୍ରେସ ଡିଭାଇଡ ହେଇଗଲା ଏକ୍ସଟ୍ରିମିଷ୍ଟ ଆଉ ଆମର କ'ଣ ଆମର ମଡରେଟ୍ସ। ହେଲା, ଏମାନେ ମଡରେଟ୍ସ ମାନେ ରହିଲେ, ସେମାନେ ହଁ ଜି ନା ଜି କହୁଥିଲେ, ଆଉ ଏକ୍ସଟ୍ରିମିଷ୍ଟ ଯେଉଁମାନେ ହେଲେ କହିଲେ ଆଙ୍କୁ ଭଗେଇବାକୁ ପଡ଼ିବ। ହେଲା, ସେଥିପାଇଁ ଧୀରେ ଧୀରେ କ'ଣ ହେଲା ନା ଆମର ଲେବୁଲ ଅଫ୍ ଯେଉଁ ସତ୍ୟାଗ୍ରହ ଥିଲା ଧୀରେ ଧୀରେ ବଢ଼ିଲା। ଦେଖ, ତ ଥାର୍ଡ ଆଙ୍ଗ୍ଲୋ ବର୍ମିସ୍ ୱାର 1886 ଆଙ୍କିର ସମୟରେ କଣ୍ଡକ୍ଟ ହେଇଥିଲା ବା ତାଙ୍କ ସମୟ ଚାଲିଥିଲା, ଟୁକ୍ ପ୍ଲେସ୍ ଏବଂ conflict between the Burma and Britishers was developed and a good relation between the Burma king was okay tending between the Bombay and Burma. ସେ କ'ଣ କଲେ ନା ଏଇଠି ଯୋଉ କନଫ୍ଲିକ୍ଟ କ୍ରିଏଟ୍ ହେଇଗଲା କାହା ଭିତରେ ନା ବର୍ମା, ହେଲା, ଯେଟାକୁ ଆମେ ବର୍ତ୍ତମାନ ମିଆଁମାର କହୁଛେ, ମିଆଁମାର ବର୍ମା, ହେଲା, ଏବଂ ବ୍ରିଟିଶର୍ସ ମାନଙ୍କର କନଫ୍ଲିକ୍ଟ କ୍ରିଏଟ୍ ହେଇଥିଲା ଏବଂ ଯେ ଯୁଦ୍ଧ ହେଲା, ଯୁଦ୍ଧ ହେଲା ଫଳରେ କ'ଣ ହବ? ଡେଫିନେଟଲି ରାଗ ବି ବଢ଼ିଯିବ। ହେଲା, ତ ସେ ରାଗକୁ ଶାନ୍ତ କରିବା ପାଇଁ କ'ଣ କରାଯିବ? ବ୍ରିଟିଶର୍ସ ମାନଙ୍କର ଏଇଟା ଗୋଟେ ବହୁତ ବଢ଼ିଆ ପ୍ଲାନ୍। ସେମାନେ କ'ଣ କରନ୍ତି? ଯୋଉଠି ଦେଖିଲେ ହାରିଗଲେ ବା କୌଣସି କନଫ୍ଲିକ୍ଟ କ୍ରିଏଟ୍ ହେଇଗଲା, ସେଠି କ'ଣ କରିବେ? ଗୋଟେ ସମଝୋତା କରିନେବେ, ଯେଟାକୁ ଆମେ ଟ୍ରିଟି କହୁଛୁ। ହେଲା, ସମଝୋତା କରିନେବେ ନା ତମର ମୋର ଆଉ ବହୁତ ବଢ଼ିଆ, ଯାହା କ୍ଷତି ହେଇଗଲା ହେଇଗଲା, ଦେଖିବା ଆମେ ଗୋଟେ ବସିକି ଗୋଟେ ଡିସ୍କସନ୍ କରିଦେବା। ହେଲା, ସେଥିପାଇଁ ଇଣ୍ଡିଆରେ ତମେ ଦେଖିଥିବ ଗୋଲ ଟେବୁଲ ବୈଠକ ବହୁତ ଜାଗାରେ ହେଇଛି, ଦୁଇଟା ତିନିଟା ଗୋଲ ଟେବୁଲ ବୈଠକ ବି ହେଇଛି ତାଙ୍କ ସମୟରେ। ହେଲା, Burma king establish a good treaty relationship with the China. ସେ କ'ଣ କଲେ ନା କେବଳ ସିଂହଳକୁ ନୁହେଁ ବା ବର୍ମା ନୁହେଁ, ହେଲା, ମିଆଁମାର ନୁହେଁ, ତା ସହିତ ଚାଇନା ସହିତ ବି ସେମାନେ ଗୋଟେ ଭଲ ରିଲେସନସିପ୍ ଏଷ୍ଟାବ୍ଲିଶ କରିଦେଲେ। ଚାଇନା ଭିତରେ ପାୱାରଫୁଲ ଥିଲା, ତା ସହିତ ବି ଏଷ୍ଟାବ୍ଲିଶ କରିଦେଲେ। ହେଲା, ତ ଲର୍ଡ ଡଫରିନ୍ ଆଙ୍କୁ ଡିପ୍ଲୋମେଟିକ୍ କିଙ୍ଗ ବି ଆମେ କହିପାରିବା। Okay, Lord Dufferin also called diplomatic king. କାହିଁକି ନା ଆଙ୍କର ଡିପ୍ଲୋମେଟିକ୍ ରିଲେସନସିପ୍ ବହୁତ ବଢ଼ିଆ। ଓକେ, ଡିପ୍ଲୋମେଟିକ୍ କିଙ୍ଗ କହିଦେବା। ହେଲା, ନେକ୍ସଟ, ଓକେ, ଲର୍ଡ ଲ୍ୟାନ୍ସଡାଉନ। ତ 1889ରୁ 1894 ପର୍ଯ୍ୟନ୍ତ ଆଙ୍କର କାର୍ଯ୍ୟକାଳ ଥିଲା। ଦେଖ ଲାଷ୍ଟ, ତ।
The Second Factory Act 1891 was came. ତାଙ୍କ ସମୟରେ ସେକେଣ୍ଡ ଫ୍ୟାକ୍ଟ୍ରି ଆକ୍ଟ ଆସିଥିଲା କେବେ ନା 1891। ଏଟା ମନେ ରଖିବ, ଏଟା ଷ୍ଟାର ମାର୍କ କରିଦିଅ। ଦେଖ, it has granted a weekly holiday and stipulated working hour for the women and children. ଏଇଟା ବି ବହୁତ ବଢ଼ିଆ କଥା ଥିଲା, ହେଲା। ଯେଉଁମାନେ ଫ୍ୟାକ୍ଟ୍ରିରେ ଓମେନ୍ ମାନେ କାମ କରିବେ ବା ପିଲାମାନେ ଯଦି ଏନଗେଜ୍ ରହିଲେ, ତ ତାଙ୍କ ପାଇଁ ଗୋଟେ ଷ୍ଟିପୁଲେଟେଡ୍ ଟାଇମ୍ ହେବ। କାରଣ ମେନ୍ ମାନେ ଯେତିକି ପରିଶ୍ରମ କରିପାରିବେ ବା ପୁରୁଷ ଲୋକ ଯେତିକି ପରିଶ୍ରମ କରିପାରିବେ, ଓମେନ୍ ବା ଛୋଟ ପିଲାମାନେ ସେତିକି ପରିଶ୍ରମ କରିପାରିବେ? କରିପାରିବେନି। ତ ତାଙ୍କ ପାଇଁ ଗୋଟେ ଲିମିଟେଡ୍ ୱାର୍କିଂ ପିରିୟଡ଼ ରଖାଯାଉ। ଯଦି ସେମାନେ କାମ କରିବା ପାଇଁ ଚାହୁଁଛନ୍ତି, ସେମାନେ କାମ କରିପାରିବେ, କିନ୍ତୁ ତାଙ୍କୁ ଷ୍ଟିପୁଲେଟେଡ୍ ଟାଇମ୍ ପିରିୟଡ଼ ଦରକାର, ହେଲା। ଏବଂ ହଲିଡେ ବି ରଖିବା ଦରକାର, ହେଲା। ଯେଟା ହଲିଡେକୁ ଆମେ କ'ଣ କରୁଥିଲେ, ଯଦି ଏକ୍ସଟ୍ରା ସେମାନେ କାମ କରିବେ ତ ତାଙ୍କ ପାଇଁ କ'ଣ ଦରକାର ନା ତାଙ୍କୁ ଡିଏ, ଡେ ଆଲାଉନ୍ସେସ୍ ମିଳିବ, ହେଲା। ଯେଟା ଏବେ ବି ଆମର ଚାଲିଛି ନା ନାଇଁ, ଡେ ଆଲାଉନ୍ସ, ଡିଏ କହୁଛୁ, ହେଲା। ଆଉ କିଛି କିଛି ଜାଗାରେ କ'ଣ କରାଯାଏ ନା ଟ୍ରାଭେଲ ଆଲାଉନ୍ସ ବି ଦିଆଯାଏ, TA ବି ଦିଆଯାଏ। TA DA କହନ୍ତି ନା, ତ TA DA କଟୁଛି ନା ନାହିଁ? ତମେ ଟ୍ରାଭେଲ କଲ, ଧର ଅଫିସ କାମରେ କୋଉଠି ବାହାରକୁ ଗଲ, ସେଇ ଯୋଉ ଟ୍ରାଭେଲିଂ ଯୋଉ କଷ୍ଟଟା କିଏ ବିୟର କରିବ? ତମ ଅଫିସ ହିଁ ବିୟର କରିବ, ହେଲା। ଯଦି ତମେ ନିଜ ୱାର୍କିଂ ଆୱାର ପରେ ଅଧିକ କାମ କଲ କମ୍ପାନୀ ପାଇଁ ବା ଫ୍ୟାକ୍ଟ୍ରି ପାଇଁ, ତମ ସେଟା କ'ଣ ନା ଡେ ଆଲାଉନ୍ସେସ୍ ହିସାବରେ କାଉଣ୍ଟ ହେବ, extra work, okay, extra pay. ଦେଖ, ତ categorize the civil service into the imperial, provincial and subordinate. ସେ କ'ଣ କଲେ? ସିଭିଲ ସର୍ଭିସକୁ ଅଲଗା ଅଲଗା ଜାଗାରେ କ'ଣ କରିଦେଲେ ନା ଡିଭାଇଡ୍ କରିଦେଲେ। କ'ଣ କରିଦେଲେ ନା ତିନିଟା ସେକ୍ଟର ଡିଭାଇଡ୍ କରିଦେଲେ। ଯେଉଁମାନେ ସିଭିଲ ସର୍ଭିସ ସବୁଠାରୁ ବଡ଼ ପୋଷ୍ଟରେ ରହିବେ, ସେମାନେ କୋଉଠି କାମ କରିବେ ନା ଇମ୍ପେରିଆଲରେ, ମାନେ ଇଂରେଜ ମାନଙ୍କର ପାଖ ଲୋକ ହିସାବରେ କାମ କରିବେ, ଯେମିତି ତାଙ୍କ ପର୍ସନାଲ ସେକ୍ରେଟାରୀ। ବର୍ତ୍ତମାନ ଆମର ଯେଉଁ IAS officers ମାନେ, ହେଲା, ଯେଉଁମାନେ IAS officer ଡିଷ୍ଟ୍ରିକ୍ଟରେ ରହିଲେ, ତାଙ୍କ ପାଖରେ ତ ପାୱାର ରହିଲା। ଯେଉଁମାନେ ବଡ଼ ବଡ଼ ନେତାମାନଙ୍କ ପାଖରେ ଯେଉଁ ପର୍ସନାଲ ସେକ୍ରେଟାରୀ, PA ରହୁଛନ୍ତି, ସେମାନେ କୋଉଠି କାମ କରୁଛନ୍ତି? ସେକ୍ରେଟେରିଏଟ୍ରେ କାମ କରୁଛନ୍ତି। ଆମର ଯେଉଁ ସେକ୍ରେଟେରିଏଟ୍ ବିଧାନସଭା ହଉ ବା ଆମର ସେଣ୍ଟରରେ ଯେଉଁ ସେକ୍ରେଟେରିଏଟ୍ ହଉ, ତ ତାଙ୍କ ପାଖରେ ଯେଉଁମାନେ କାମ କରୁଛନ୍ତି, ତାଙ୍କର ସାଲେରୀ ବି ଅଧିକ ଏବଂ ସେମାନେ ହାଇ ର୍ୟାଙ୍କର ଅଫିସର୍ସ, ହେଲା। ତ ଇମ୍ପେରିଆଲ। ତାପରେ ପ୍ରୋଭିନ୍ସିଆଲ। ପ୍ରୋଭିନ୍ସିଆଲ ଯେଉଁମାନେ ରହିଲେ, ଯେଉଁମାନେ ଗଭର୍ଣ୍ଣର ଜେନେରାଲ ରହିଲେ ବା ତାଙ୍କ ତଳ ଯେଉଁ ଅଫିସର୍ସ ମାନଙ୍କ ପାଖରେ ଯେଉଁମାନେ PA ରହିଲେ, ସେମାନେ ପ୍ରୋଭିନ୍ସିଆଲ କାମ କଲେ। ଆଉ ସବର୍ଡିନେଟ୍, ଆଉ ଯେଉଁ ଛୋଟମାନେ ଅଫିସର ମାନଙ୍କ ପାଖରେ, ତାଙ୍କ ପାଖରେ ଯେଉଁମାନେ ହେଲ୍ପିଂ ରହିବେ, ସେମାନେ ହେଉଛନ୍ତି ସବର୍ଡିନେଟ୍। ସବୁଠାରୁ ହାଇଏଷ୍ଟ ପୋଷ୍ଟ କେମାନେ ରହିବେ? ଯେଉଁମାନେ ଇମ୍ପେରିଆଲ ବ୍ରିଟିଶର୍ସ ମାନଙ୍କ ପାଖରେ ରହିବେ, ସେମାନେ ଇମ୍ପେରିଆଲ ବା ଯେଉଁମାନେ ବ୍ରିଟେନରେ ବି ସେମାନେ ଚାକିରି ବି କରିପାରୁଥିଲେ, ହେଲା। ଦେଖ, the Indian Council Act 1892 was passed. ତାଙ୍କ ସମୟରେ ଇଣ୍ଡିଆନ୍ କାଉନସିଲ୍ ଆକ୍ଟ ବି ପାସ୍ କରାଯାଇଥିଲା 1892। ଆମେ ଡିସ୍କସ୍ କରୁଥିଲେ। ଦେଖ, the appointment Durand Commission to defend the line between the British India and Afghanistan, ହେଲା। ଏବେ ବି ଆମେ ଜାଣିଛୁ ଇଣ୍ଡିଆ ଓ ଆଫଗାନିସ୍ତାନ ଭିତରେ କୋଉ ଲାଇନ୍ ତିଆରି ହେଇଛି? ଡୁରାଣ୍ଡ ଲାଇନ୍, ହେଲା। ଡୁରାଣ୍ଡ ଲାଇନ୍ ଏବେ ବି ଆମର ଯୋଉଟା ଆମ ବର୍ଡର ଲାଇନ୍ ଡିଫାଇନ୍ କରାଯାଉଛି ଇଣ୍ଡିଆ ଓ ଆଫଗାନିସ୍ତାନ ଭିତରେ, ହେଲା। ଦେଖ, ତ ବ୍ରିଟିଶ କ'ଣ କଲେ? ବ୍ରିଟିଶ ଇଣ୍ଡିଆ ଭିତରେ ଆଉ ଆଫଗାନିସ୍ତାନ ଭିତରେ ଗୋଟେ ବର୍ଡର ଡିଫାଇନ୍ କଲେ ଡୁରାଣ୍ଡ କମିଶନକୁ ଆପଏଣ୍ଟମେଣ୍ଟ କରେଇକି, ହେଲା। ସେ କ'ଣ କଲେ ନା ଗୋଟେ ବର୍ଡର ଇଣ୍ଡିଆ ଓ ଆଫଗାନିସ୍ତାନ ଭିତରେ, ଏଟା ଇଣ୍ଡିଆର ପାର୍ଟ, ହେଲା, ଏଟା ଆଫଗାନିସ୍ତାନର ପାର୍ଟ, ଏଟା ଏଇ ଯୋଉ ଆମର ବର୍ଡର ଲାଇନ୍, ତା ଭିତରୁ ତମେ ଆସିପାରିବ ନାହିଁ, ହେଲା। ଏବେ ଆମର ଡିଫରେଣ୍ଟ ଲାଇନ୍ ଅଛି। ଇଣ୍ଡିଆ ଓ ପାକିସ୍ତାନ ଭିତରେ କୋଉ ଲାଇନ୍ ଅଛି କୁହ? ଇଣ୍ଡିଆ ପାକିସ୍ତାନ ଭିତରେ କୋଉ ଲାଇନ୍ ଅଛି? ରେଡ୍ କ୍ଲିଫ୍ ଲାଇନ୍, ହେଲା। ଦେଖ, the Lord Lansdowne was dedicated to solve the border problem in most of the time, ହେଲା। ତାଙ୍କୁ ଆମେ ବର୍ଡର ପ୍ରୋବ୍ଲେମ ସଲଭର ହିସାବରେ ଆମକୁ ଲର୍ଡ ଲ୍ୟାନ୍ସଡାଉନକୁ ବି କାଲକୁଲେଟ୍ କରାଯାଏ ବା କନସିଡର କରାଯାଏ। କାରଣ ମୋଷ୍ଟ ଅଫ୍ ଜାଗାରେ ଇଣ୍ଡିଆ ଆଫଗାନିସ୍ତାନ ବର୍ଡର କଥା ହଉ, ଇଣ୍ଡିଆ ବର୍ମା କଥା ହଉ, ଚାଇନା କଥା ହଉ, ସେ ବର୍ଡର ପ୍ରୋବ୍ଲେମ ବି ସଲ୍ଭ କରିଛନ୍ତି। ଆଉ କୋଉ କୋଉ ଜାଗାରେ ସଲ୍ଭ କରିଛନ୍ତି ନା ରଷିଆ, ଫ୍ରାନ୍ସ ଆଉ ଇଂଲଣ୍ଡ ଭିତରେ ବର୍ଡର ପ୍ରୋବ୍ଲେମ ବି ସେ ସଲ୍ଭ କରିଛନ୍ତି, ହେଲା। And establish no British colony, ହେଲା, ପଲିସିଜ୍। ଆଣ୍ଡ ସେ କ'ଣ କଲେ ନା କୌଣସି ଜାଗାରେ ବ୍ରିଟିଶ କଲୋନି ଯେମିତି ଏଷ୍ଟାବ୍ଲିଶ ହେବନି, okay, number of British colony. Income tax was imposed again. ତ ଆଙ୍କ ସମୟରେ, ଓକେ, ପୁଣି କ'ଣ କଲେ? ଇନକମ୍ ଟ୍ୟାକ୍ସ ଯେଉଁ ଏବଲିଶ କରିଦିଆଯାଇଥିଲେ, ହେଲା, ତାକୁ ଉଠେଇ ଦିଆଯାଇଥିଲା ଲର୍ଡ ନର୍ଥବ୍ରୁକଙ୍କ ଦ୍ୱାରା। ସେ କ'ଣ କଲେ ନା ପୁଣି ଆଣିକି ଇନକମ୍ ଟ୍ୟାକ୍ସ ଆପଏଣ୍ଟମେଣ୍ଟ କରିଦେଲେ, ପୁଣି ରିପୋଷ୍ଟିଂ କରିଦେଲେ, ହେଲା, ଇମ୍ପୋଜ କରିଦେଲେ। ଏବଂ କ'ଣ କଲେ ନା ସେ ସମୟରେ ସେଲ୍ସ ଡ୍ୟୁଟି ବଢ଼ାଇ ଦିଆଗଲା, salt duty, sorry, salt duty, salt duty enhanced in 1888, ହେଲା। ସଲ୍ଟ ଡ୍ୟୁଟି ମାନେ ଯେଉଁ ଲୁଣ ମାରିବା ପାଇଁ ଆମେ ଯାଉଛନ୍ତି ସମୁଦ୍ରକୁ, ହେଲା, ତ ତା ଉପରେ ସଲ୍ଟ ଡ୍ୟୁଟି ଲାଗିବ ଗୋଟେ, ସଲ୍ଟ ଟ୍ୟାକ୍ସ, ହେଲା, ସଲ୍ଟ ଟ୍ୟାକ୍ସ ଲାଗିବ। ତମେ ଫ୍ରିରେ ଲୁଣ ମାରିପାରିବ ନାହିଁ, ହେଲା। ଇଣ୍ଡିଆରେ ସେଇ ସଲ୍ଟ ଡ୍ୟୁଟି ଉପରେ କ'ଣ କ'ଣ କରାହେଇଥିଲା? ଆମର ଲବଣ ସତ୍ୟାଗ୍ରହ କରାହେଇଥିଲା ନାହିଁ, ହେଲା। ଦାଣ୍ଡି ମାର୍ଚ୍ଚ ଆମେ ଗାନ୍ଧିଜୀଙ୍କୁ ଜାଣିଛୁ, ଦାଣ୍ଡି ମାର୍ଚ୍ଚ ବା ଲବଣ ସତ୍ୟାଗ୍ରହ, ହେଲା। A 5% of custom duty was imposed in, okay, 1898 on the import of cotton goods, ହେଲା। 1800 2000 ହେଇଛି, 1894 ମସିହାରେ କ'ଣ କରାହେଲା ନା 5% ଗୋଟେ କଷ୍ଟମ ଡ୍ୟୁଟି ବି ଲାଗିବ। କଷ୍ଟମ ଡ୍ୟୁଟି ମାନେ ତମେ ଯେଉଁ ଡକ୍ରେ ଯେଉଁ ଆମର ଯେଉଁ ଆସୁଛି, ସିପ୍ରେ ଯେଉଁ ଜିନିଷପତ୍ର ଆସୁଛି, ହେଲା, ସେ ଡକୟାର୍ଡ ଯଦି ଆମେ ଆଣୁଛେ, ସେ ଡକୟାର୍ଡ ଗୋଟେ ଆମକୁ ଗୋଟେ ଟ୍ୟାକ୍ସ ବି ଦେବାକୁ ପଡ଼ିବ, ଯେଟାକୁ ଆମେ କୋଉ ଡ୍ୟୁଟି କୁହ ନା କଷ୍ଟମ ଡ୍ୟୁଟି କୁହାଯାଏ, ହେଲା। ସେଠି ଯେଉଁ ଅଫିସର୍ସ ମାନେ ଅଛନ୍ତି, ନେଭାଲ ଅଫିସର୍ସ ଅଛନ୍ତି ବା ଅଦର୍ସ କଷ୍ଟମ ଅଫିସର ଅଛନ୍ତି, ସେମାନେ ତମ ପାଖରୁ ଗୋଟେ ଡ୍ୟୁଟି ନେବେ ବା ଟ୍ୟାକ୍ସ ନିଅନ୍ତି, ଯେଟାକୁ ଆମେ 5% ଡ୍ୟୁଟି ସେଠି ସେ ସମୟ ନିଆହେଉଥିଲା। ଏବେ ତ ଆମର ଅଧିକ ଅଛି। ଡିଫରେଣ୍ଟ ଗୁଡ୍ସରେ ଅଲଗା ଅଲଗା ଗୁଡ୍ସରେ ଅଲଗା ଅଲଗା ଗୁଡ୍ସ ଅଛି, ହେଲା। ଇଏ ଥିଲା ଆମର ଆଜିକାର ଭାଇସରୟ ଅଫ୍ ଇଣ୍ଡିଆର କ୍ଲାସେସ୍, ହେଲା। ତ ନେକ୍ସଟ ଆଉ ଗୋଟେ ପାର୍ଟରେ ଆମେ ନେକ୍ସଟ ରିମେନିଂ ଯେଉଁ ଭାଇସରୟ ରହିଲେ ଲାଷ୍ଟ ପର୍ଯ୍ୟନ୍ତ, ଆମର ଲର୍ଡ ମାଉଣ୍ଟବେଟେନଙ୍କ ପର୍ଯ୍ୟନ୍ତ, ମାଉଣ୍ଟବେଟେନର ପ୍ଲାନ୍ ପର୍ଯ୍ୟନ୍ତ ଡିସ୍କସନ୍ କରିବା, ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ପ୍ଲାନ୍ କେମିତି ହେବ, ହେଲା। ଇଏ ଆମର କିଛି ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ ଅଛି, ଏତେ ସମସ୍ତେ କନେକ୍ଟ ହେଇକି ଆମ କ୍ଲାସ୍ ବି ଦେଖିପାରିବ। ଆମର ଆଣ୍ଡ୍ରଏଡ୍ ଆପ୍ ବି ଅଛି, ସେଠି ଡାଉନଲୋଡ୍ କରିକି କ୍ଲାସ୍ ଦେଖିପାରିବ। ଆଉ ଆଜିର କ୍ଲାସ୍ କେମିତି ଲାଗିଲା ସମସ୍ତେ ନିଜ ନିଜର ଲାଇକ୍, ସେୟାର ଆଉ କମେଣ୍ଟ ଦେଇକି ଜଣାଇବ। Thank you.